ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମ ପରିବେଶ ବିଷୟରେ ଆଲୋଚନା କରିବା। ତାହେଲେ ଆମ ପରିବେଶ କହିଲେ ଆମେ କାହାକୁ ବୁଝିବା ନା ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ସଜୀବ, ସଜୀବ ଅର୍ଥ ଯାହାର ଜୀବନ ଅଛି, ଯେପରି ଉଦ୍ଭିଦ ଏବଂ ପ୍ରାଣୀ, ତା ସହିତ ସମସ୍ତ ନିର୍ଜୀବ ଯାହାର ଜୀବନ ନାହିଁ, ଯେପରି ତୁମେ କାଠ, ପାଣି, ପର୍ବତ, ଝରଣା, ନଦୀ, ନାଳ ତ ଯାହା ବି କହିପାରିବ ଯାହାର ଜୀବନ ନାହିଁ, ପଥର, ଏଗୁଡ଼ିକ ସବୁ ଆମେ କ'ଣ କହିବା? ନିର୍ଜୀବ। ତ ଏଇଗୁଡ଼ିକୁ ନେଇ ଆମର ପରିବେଶ ଗଠିତ। ଅର୍ଥାତ୍ ଆମ ଚାରିପାଖରେ ଥିବା ସମସ୍ତ ସଜୀବ ଏବଂ ନିର୍ଜୀବକୁ ନେଇ ଆମର ପରିବେଶ ଗଠିତ। ତାହେଲେ ଦେଖ, ରଜତ ଭୁବନେଶ୍ୱରରେ ତାଙ୍କ ମାମୁଁ ଘରେ ରହି ପଢ଼ୁଥିଲା। ଖରା ଛୁଟି ସରିଥିଲା। ସେ ତାଙ୍କ ସାଙ୍ଗମାନଙ୍କ ସହିତ ରଜତ ପୁଣି ସ୍କୁଲରେ ପହଞ୍ଚିଲା, କାରଣ ଛୁଟି ଥିଲା, ସେ ତା ମାମୁଁ ଘରେ ଥିଲା। ଛୁଟି ସରିଲା ପରେ ସେ ଘରୁ ଆସି ସ୍କୁଲକୁ ଗଲା, କାରଣ ସେମାନେ ସ୍କୁଲ ପଛପଟେ ଖେଳ ପଡ଼ିଆରେ କିଛି ସମୟ ଖେଳିବେ। କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆଟି ଆଉ ପୂର୍ବ ଭଳି ନାହିଁ। ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲୁଥିଲା, ଅର୍ଥାତ୍ କିଛି ତିଆରି ହେଉଥିଲା। ଲୋକଙ୍କୁ ପଚାରି ଜାଣିଲା ଯେ ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ ଏବଂ ସେଥିରେ ଅନେକ ପରିବାର ରହିବେ। ରଜତର ମନ ବହୁତ ଦୁଃଖ ହେଲା। କାହିଁକି ହେଲା? କାରଣ ତାଙ୍କ ଖେଳ ପଡ଼ିଆଟିର ଯେଉଁ କୋମଳ ସବୁଜ ଘାସ ଥିଲା, ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଫୁଲ ଥିଲା, ପ୍ରଜାପତିମାନେ ଆସି ସବୁଦିନ ସେଇ ଫୁଲରେ ବସୁଥିଲେ, ତ ସେମାନେ ସବୁ ଆଉ ରହିଲେନି, ଅର୍ଥାତ୍ ସେମାନେ ମରିଗଲେ। କାରଣ ଯେହେତୁ ସେ ସେଇ ଜାଗାଟିକୁ ଖୋଳା ଯାଇଥିଲା, ତ ଯେହେତୁ ଖୋଳାଗଲା ସେଥିପାଇଁ ସେଥିରେ ସବୁଜ ଘାସ ବି ଆଉ ରହିଲାନି, ତାଙ୍କ ପଡ଼ିଆଟି ରହିଲାନି, ରଙ୍ଗ ବେରଙ୍ଗ ଫୁଲ ବି ରହିଲାନି ଏବଂ ଫୁଲ ଉପରେ ଆସି ବସିଥିବା ପ୍ରଜାପତିମାନେ ମଧ୍ୟ ଆଉ ରହିଲେ ନାହିଁ। ତ ରଜତ ତାଙ୍କ ସାଙ୍ଗମାନଙ୍କ ସହ ଏ ବିଷୟରେ ଆଲୋଚନା କଲା। ସେଦିନ ସେ ଶ୍ରେଣୀଗୃହରେ ଶିକ୍ଷକଙ୍କୁ ମଧ୍ୟ କହିଲେ। ଶିକ୍ଷକ ମଧ୍ୟ କହିଲେ, ଦେଖ ଆମ ପରିବେଶ କିପରି ବଦଳୁଛି। ତ ପରିବେଶ କହିଲେ କ'ଣ ବୁଝ? ରଜତ ପଚାରିଲା, ପରିବେଶ କ'ଣ? ତାଙ୍କ ଶିକ୍ଷକ କହିଲେ, ତୁମ ଚାରିପାଖରେ ଯାହା ଦେଖୁଛ, ଯାହା ରହିଛି, ତାହା ହେଉଛି ତୁମର ପରିବେଶ। ରଜତ ଶିକ୍ଷକଙ୍କୁ କହିଲା, ତେବେ ଆମ ସ୍କୁଲ କୋଠା, ଶ୍ରେଣୀଗୃହରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା, ଏମାନେ କ'ଣ ସମସ୍ତେ ଆମ ପରିବେଶର ଅଙ୍ଗ? ଶିକ୍ଷକ କହିଲେ ହଁ। ପୁଣି ବୁଝାଇ ଦେଇ କହିଲେ, ଦେଖ ଏଥିରୁ କେତେକ ପ୍ରକୃତିରୁ ତିଆରି ହେଇଛି, ଅର୍ଥାତ୍ କେତେକ ପ୍ରାକୃତିକ ଜିନିଷ ଯେଉଁଗୁଡ଼ିକ ଆମେ ପ୍ରକୃତିରୁ ପାଇଛନ୍ତି, ଯେପରି ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ, ଏଗୁଡ଼ିକ ସବୁ ଆମେ ପ୍ରକୃତିରୁ ପାଇଛନ୍ତି, ସେମାନେ ମଧ୍ୟ ଆମର ପରିବେଶ। ସେହିପରି ଅନ୍ୟ କେତେକ ଜିନିଷ ଅଛି ଯେଉଁଗୁଡ଼ିକ ମନୁଷ୍ୟ ତିଆରି କରିଛି, ଅର୍ଥାତ୍ ମନୁଷ୍ୟକୃତ, ଯେପରି ରାସ୍ତାଘାଟ, କାର୍, ଡ୍ରେସ୍, ବହି, କୋଠାବାଡ଼ି, କଳକାରଖାନା, ତମ ବହି, ଫୋନ୍ ଇତ୍ୟାଦି, ତମ ଘରେ ଥିବା ସମସ୍ତ ଜିନିଷପତ୍ର, ଆସବାବପତ୍ର, ଏଗୁଡ଼ିକ ସବୁ କ'ଣ ମନୁଷ୍ୟ ତିଆରି କରିଛି। ରାସ୍ତା ତିଆରି କରିଛି, ପୋଖରୀ ତିଆରି କରିଛି, କେନାଲ ତିଆରି କରିଛି, ନଦୀ ବନ୍ଧ ତିଆରି କରିଛି, ଗାଡ଼ି, ଯାନବାହନ, ମଟର ଇତ୍ୟାଦି ସବୁ କିଏ ତିଆରି କରିଛି? ମନୁଷ୍ୟ ତିଆରି କରିଛି। ତ ଏଗୁଡ଼ିକ ସବୁ ମନୁଷ୍ୟକୃତ। ତ ଏଗୁଡ଼ିକ ସବୁ ଆମର ପରିବେଶ। ତ ତୁମେମାନେ ବର୍ତ୍ତମାନ ବସି କେଉଁ ଗୁଡ଼ିକ ପ୍ରକୃତିରୁ ସୃଷ୍ଟି ହୋଇଛି, କେଉଁ ଗୁଡ଼ିକ ମନୁଷ୍ୟ ତିଆରି କରିଛି, ତାହାର ଏକ ତାଲିକା କର। ତାହେଲେ ପ୍ରକୃତିରୁ କେଉଁ ଗୁଡ଼ିକ ତିଆରି ହେଇଛି? ଗଛଲତା ତିଆରି ହେଇଛି, ପାଣି ପବନ ତିଆରି ହେଇଛି, ବୃକ୍ଷ ତିଆରି ହେଇଛି, ମଣିଷ ଆମେ ତିଆରି ହେଇଛନ୍ତି, ଜଙ୍ଗଲରେ ଥିବା ସମସ୍ତ ବୃକ୍ଷ, ଜଙ୍ଗଲରେ ଥିବା ଜଙ୍ଗଲଜାତ ପଶୁ ପକ୍ଷୀ, ଏମାନେ ସବୁ କିଏ ତିଆରି କରିଛନ୍ତି? ପ୍ରକୃତି ତିଆରି କରିଛନ୍ତି। ପାହାଡ଼ ତିଆରି କରିଛନ୍ତି, ପର୍ବତ ତିଆରି କରିଛନ୍ତି, ନଦୀ, ନାଳ, ଝରଣା, ହ୍ରଦ, ସମୁଦ୍ର, ଏଗୁଡ଼ିକ ସବୁ ପ୍ରକୃତିରୁ ତିଆରି ହେଇଛି। ସେହିପରି ମନୁଷ୍ୟରୁ କେଉଁ ଗୁଡ଼ିକ ତିଆରି ହେଇଛି ନା ଆମେ ପଢ଼ୁଥିବା ବହି ଖାତା, ତମେମାନେ ପଢ଼ୁଥିବା ବହି ଖାତା, କଲମ, ପେନ୍, ତମ ଡ୍ରେସ୍, ସାର୍ଟ, ଗାଡ଼ି ମଟର, ଘର, କୋଠାବାଡ଼ି, କଳକାରଖାନା, ମନ୍ଦିର, ମସଜିଦ୍, ଯେକୌଣସି ଆଉ ଯେଉଁଗୁଡ଼ାକ ମନୁଷ୍ୟ ତିଆରି, ଯେପରି ପାର୍କ ହଉ, ସେହିପରି ଭାବରେ କୋଠା ଘର ହଉ, ଆଉ କ'ଣ ନା ପୋଷ୍ଟ ଅଫିସ୍, ଡାକ୍ତରଖାନା, ଏଗୁଡ଼ିକ ସବୁ ମନୁଷ୍ୟ ତିଆରି କରିଛି। ପରମଜିତ ପ୍ରଶ୍ନ କଲା ଯେ ସାର୍, ଆମ ପରିବେଶ କାହିଁକି ବଦଳୁଛି? ପରିବେଶ କାହିଁକି ବଦଳିବ? ମନୁଷ୍ୟ ଯେତେବେଳେ ତା'ର ନିଜର ଅତି ଆବଶ୍ୟକ ପାଇଁ ସେ କ'ଣ କରେ ନା ଗଛ ସବୁ କାଟି ପକାଏ। ତ ନିଜ ରହିବା ପାଇଁ, ତା ବାସଗୃହ ପାଇଁ ତାକୁ ଗଛ ଦରକାର, କାରଣ କାଠ ନହେଲେ ସେ କିପରି ରହିବ? ଘରର କବାଟ, ଝରକା, ବନ୍ଧ ଏବଂ ଘରର ଆସବାବପତ୍ର ତିଆରି କରିବା ପାଇଁ ସେ କ'ଣ କରେ ନା ଗଛକୁ କାଟିଦିଏ, ଯାହାଫଳରେ କି ଆଜି ଯେଉଁ ପରିସ୍ଥିତି ଅଛି, ଆଜି ଯେଉଁ କରୋନାର ଯେଉଁ ପରିସ୍ଥିତି ଅଛି, ଆମେ ଅକ୍ସିଜେନ୍ ପାଉନାହାନ୍ତି। ଅକ୍ସିଜେନ୍ ପାଇଁ ଆମକୁ ଅକ୍ସିଜେନ୍ ଟ୍ୟାଙ୍କ କିଣିବାକୁ ପଡ଼ୁଛି, ଅକ୍ସିଜେନ୍ ସିଲିଣ୍ଡର କିଣିବାକୁ ପଡ଼ୁଛି। ଯଦି ଗଛ ଥାନ୍ତା, ଗଛ ଆମକୁ ବହୁତ ପରିମାଣରେ ଅକ୍ସିଜେନ୍ ଦିଏ ବା ଅମ୍ଳଜାନ ଦିଏ, ଏବଂ ଗଛ ସବୁ କଟାଯାଇଛି, ଯାହାଫଳରେ କି ଅକ୍ସିଜେନ୍ ଆମେ ସଫିସିଏଣ୍ଟ ବା ମାନେ ପୁରାପୁରି ମାତ୍ରାରେ ଆମେ ଅକ୍ସିଜେନ୍ ପାଇପାରୁନାହାନ୍ତି, ଯାହାଫଳରେ କି ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ମରି ମଧ୍ୟ ଯାଉଛନ୍ତି। ତେଣୁ ଆମକୁ ପରିବେଶକୁ ବଞ୍ଚାଇବା ପାଇଁ ପଡ଼ିବ। ଗୋଟେ ସ୍ଲୋଗାନ ଅଛି, ତୁମେମାନେ ଜାଣିଥିବ, ପରିବେଶ ସୁରକ୍ଷା ଜୀବନ ରକ୍ଷା। ଅର୍ଥାତ୍ ପରିବେଶକୁ ସୁରକ୍ଷା ଦେଲେ ଆମେ ରକ୍ଷା ପାଇବା, ଅର୍ଥାତ୍ ସିଏ ଆମେ ତା ଉପରେ ନିର୍ଭରଶୀଳ।
ଏବଂ ସିଏ ବି ଆମ ଉପରେ ନିର୍ଭରଶୀଳ, କିନ୍ତୁ ଅତ୍ୟଧିକ ମାତ୍ରାରେ ଆମେ ତା ଉପରେ ବହୁତ ନିର୍ଭରଶୀଳ। ତେଣୁ ତାକୁ ଯଦି ଆମେ କାଟିଦେବା, ତାହେଲେ ଆମେ ବଞ୍ଚିବାର ଆମର କିଛି ଆଉ ଆମେ ବଞ୍ଚି ବି ପାରିବାନି। କାରଣ ଆମେ ସବୁକିଛି ଆମେ ତ ନିର୍ଭରଶୀଳ ହିଁ ତା ଉପରେ। ଆମେ ତ ନିଶ୍ୱାସ ନେଉଛନ୍ତି, ଆମେ କେଉଁଠୁ ନେଉଛନ୍ତି? ଅମ୍ଳଜାନ ନେଉଛନ୍ତି। କିଏ ଦେଉଛି ଆମକୁ? ଗଛ ଦେଉଛି। ରହିବା ପାଇଁ ଆମକୁ ବାସଗୃହ କିଏ ଦେଲା? ଗଛ ଦେଲା। ଗଛର କାଠ କାଟିକିନା ଆମେ ଆଜି ରହିଛନ୍ତି। ସେହିପରି ଭାବରେ ଖାଦ୍ୟ ଖାଇବା ପାଇଁ ଆମକୁ ଗଛ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ତ ସବୁକିଛି ଆମେ ପ୍ରକୃତି ଉପରେ ନିର୍ଭରଶୀଳ। ତ ଆମର ଏଇସବୁ ଆବଶ୍ୟକତା ପୂରଣ ପାଇଁ ପରିବେଶ ଏହିପରି ବଦଳୁଛି। କାରଣ ଆମର ଆବଶ୍ୟକତା ପୂରଣ ହେଲା, ଆମକୁ କିଛି ଜିନିଷ ଦରକାର ହେଲା, ଯାହା ପାଇଁ କି କଳକାରଖାନା ତିଆରି ହେଲା। କଳକାରଖାନା କିପରି ତିଆରି ହେବ? ଜାଗା ନାହିଁ। ସେଥିପାଇଁ କ'ଣ ହେଲା ନା ଗଛ କଟାଗଲା, ଜଙ୍ଗଲ କଟାଗଲା, ଜଙ୍ଗଲ ସଫା କରାଗଲା, ତାକୁ ପଡ଼ିଆ ବନାଗଲା, ସେଥିରେ କ'ଣ ତିଆରି ଗଲା? କଳକାରଖାନା ବନାଗଲା, ସ୍କୁଲ ବନାଗଲା, ବିଦ୍ୟାଳୟ ବନାଗଲା, କଲେଜ ବନାଗଲା, ତୁମ ରହିବା ପାଇଁ ବାସଗୃହ ବନାଗଲା, ଇତ୍ୟାଦି ସବୁ ବନାଗଲା। କାହା ପାଇଁ ନା ଆମର ଆବଶ୍ୟକତା ପୂରଣ ପାଇଁ। ଆଉ ସେଇଗୁଡ଼ିକ ସବୁ ମାନେ କେଉଁମାନେ ସବୁ ବଳି ପଡ଼ିଗଲେ ନା କେବଳ ଉଦ୍ଭିଦ, ଗଛ ଲତା, ଗଛ, ପୁଣି ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀ ମଧ୍ୟ, ତାଙ୍କୁ ମଧ୍ୟ ଆମେ ମାରିଦେଲେ। ତାହେଲେ ଆମର ଆବଶ୍ୟକତା ପୂରଣ ପାଇଁ ଆମ ପରିବେଶ ବଦଳୁଛି। ଶିକ୍ଷକ କହିଲେ ଆମର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି। ଆଗକାଳରେ ଲୋକମାନେ ତାଙ୍କର ଆବଶ୍ୟକତା ଥିଲା, ସେମାନେ ସେଇ ଅନୁସାରେ ଗଛକୁ ମଧ୍ୟ ବ୍ୟବହାର କରୁଥିଲେ, ସେମାନେ ଗଛ କାଟୁନଥିଲେ। ଯଦି ଆମେ ଗଛକୁ କାଟିଦେବା, ତାହେଲେ ଆମେ କ'ଣ କରିବା? ଗଛଟେ ପୁଣି ଲଗେଇବା ପାଇଁ ପଡ଼ିବ ନା ନାହିଁ? କିନ୍ତୁ ଗଛ ଆଉ ଲଗାଯାଉନି, ଯେଉଁ କାଟି ଦିଆଯାଉଛି, ତ ଦିନକୁ ଦିନ କ'ଣ ହେଉଛି? ଜଙ୍ଗଲ ହ୍ରାସ ହେଉଛି ବା କମିଯାଉଛି। ତାହେଲେ ଏହିପରି ଭାବରେ ଆମ ପରିବେଶ ବଦଳୁଛି। ଦେଖ, ଏଇ ଯେ ପରିବେଶ ହିଁ ଜୀବନ ଧାରଣା ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ମୌଳିକ ଆଧାର କହିବାକୁ ଗଲେ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ଆମର ମୌଳିକ ଆବଶ୍ୟକତା। ତାହେଲେ ଆମକୁ ସେ ଶ୍ୱାସକ୍ରିୟା ପାଇଁ ପବନ ଦେଲା, ପିଇବା ପାଇଁ ପାଣି ଦେଲା, ଖାଇବା ପାଇଁ ଖାଦ୍ୟ ଦେଲା ଏବଂ ରହିବା ପାଇଁ ଭୂମି ବା ପରିବେଶ ଦେଇଦେଲା। ତ ମନୁଷ୍ୟ ପରିବେଶରେ ପରିବର୍ତ୍ତନ କିପରି ଆଣିଥାଏ ନା ତାର ଏଇସବୁ ଆବଶ୍ୟକତାକୁ ସେ ପୂରଣ କରିବା ପାଇଁ ଯେପରି କଳକାରଖାନା ନିର୍ମାଣ କରିଥାଏ, କୋଠାବାଡ଼ି ନିର୍ମାଣ, ରହିବା ପାଇଁ କୋଠାବାଡ଼ି ନିର୍ମାଣ କରିଥାଏ। ସେହିପରି ଭାବରେ ତାର ଆଉ ଯେତେକ ସବୁ ଦ୍ରବ୍ୟ ଦରକାର, ମାନେ ନିଜ ଜୀବିକା ନିର୍ବାହ କରିବା ପାଇଁ ସେ କଳକାରଖାନା କରିଥାଏ। କଳକାରଖାନା ପାଇଁ ଯେଉଁ କଞ୍ଚାମାଲ ଦରକାର, ସେ ଗଛକୁ କାଟିଥାଏ। ତ ଏହିପରି ଭାବରେ ସେ ପରିବେଶରେ ପରିବର୍ତ୍ତନ ଆଣିଥାଏ। ମଟର ଗାଡ଼ିରୁ ନିର୍ଗତ ଧୂଆଁ ବାୟୁକୁ ପ୍ରଦୂଷିତ କରେ, ଯାହାଫଳରେ କି ପରିବେଶ ପ୍ରଦୂଷଣ ହେଲା। ମାଠିଆରେ ଜଳ ସଂଗ୍ରହ କରାଯାଏ। ଏ ମାଠିଆ କେଉଁଠୁ ଆଣିବ? ସେ ମାଠିଆ ପାଇଁ ମାଟି ଦରକାର। ସେ ମାଟିକୁ ଆଣିଲା, ମାଟିରୁ ମାଠିଆ ତିଆରି କଲା, ତାକୁ ପୋଡ଼ିଲା, ମାନେ ମାଠିଆ ଯେଉଁ ବନେଇଲା, ତ ମାଟି ଦରକାର ହେଲା। ତେଣୁ ସେ ପରିବେଶ ଉପରେ ନିର୍ଭର କଲା। ସେହିପରି ପାତ୍ରରେ ଯେଉଁ ଖାଦ୍ୟ ଖାଏ, ସେଇ ପାତ୍ର ପାଇଁ ତାକୁ କ'ଣ କଲା? ସେ କ'ଣ କଲା? ପରିବେଶ ଉପରେ ନିର୍ଭର କଲା। ଏବଂ କଳକାରଖାନା ବସେଇବା ପାଇଁ ଭୂମି ଆବଶ୍ୟକ ହୋଇଥାଏ। ତେଣୁ ସେ କ'ଣ କଲା? ଜଙ୍ଗଲ କାଟିଲା। ତେଣୁ ସେ ପରିବେଶକୁ ପରିବର୍ତ୍ତନ କଲା ବା ପରିବେଶ ଉପରେ ନିର୍ଭର ହେଲା। ତ ମନୁଷ୍ୟ କାର୍ ତିଆରି କରେ, ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକୀୟ ଜିନିଷ ତିଆରି କରେ, ଯେଉଁଟାକି କଞ୍ଚାମାଲ। ଗୋଟେ କଳକାରଖାନାଟେ ବନେଇଲା, କଳକାରଖାନାରେ ଯେଉଁ ଯେଉଁ ଜିନିଷ, ସେ ଗୋଟେ କଳକାରଖାନା କ'ଣ ପାଇଁ ବନେଇଲା? ଲୁଗା ପାଇଁ ବନେଇଲା। ଲୁଗା ପାଇଁ ଯେଉଁ ସବୁ କଞ୍ଚାମାଲ ଆବଶ୍ୟକ, ଯେପରି ତୁଳା ଦରକାର, ସୂତା ଦରକାର। ସୂତା ନହେଲେ ତ ଲୁଗା ବନେଇ ହେବନି। ତ ସୂତା କେଉଁଠୁ ଆଣିବ? ତୁଳାରୁ ଆଣିବ। ତୁଳା କେଉଁଠି ଦରକାର? ଗଛରୁ ଆସିବ। ତେଣୁ ସେ ଗଛକୁ ବ୍ୟବହାର କଲା, ପରିବେଶକୁ ମାନେ ପରିବର୍ତ୍ତନ କଲା। ତ ଏହିପରି ଭାବରେ ସିଏ ପରିବେଶକୁ ଧୀରେ ଧୀରେ ପରିବର୍ତ୍ତନ କଲା ଏବଂ ପରିବେଶ ସହିତ କ'ଣ କଲା? ସିଏ ହେଲା ଅନ୍ୟାୟ କଲା। ତ ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ଦରକାର, ସେଗୁଡ଼ିକ ମଧ୍ୟ କେଉଁଠୁ ଆଣିଲା? ପରିବେଶରୁ। ତେଣୁ ସବୁ କଥା ସେ ପରିବେଶ ଉପରେ ନିର୍ଭର କଲା। ଧୀରେ ଧୀରେ ସେ ପରିବେଶକୁ ପରିବର୍ତ୍ତନ କରିବା ଲାଗିଲା। ଏହିପରି ଭାବରେ ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ। ତାପରେ ଦେଖ କ'ଣ ଦେଲା ନା ଏଇଠି ଦେଖ, ଏହା ଦେଇଛି ପରିବେଶର ବିଭିନ୍ନ ଉପାଦାନ। ତ ଆମେ ଦେଖିବା ପରିବେଶର ବିଭିନ୍ନ ଉପାଦାନ କ'ଣ କ'ଣ ନା କିଛି ପ୍ରାକୃତିକ ଉପାଦାନ, ଏପଟେ ମନୁଷ୍ୟକୃତ ଉପାଦାନ ଅଛି। ତାହେଲେ ପ୍ରାକୃତିକ ଉପାଦାନ କହିଲେ କାହାକୁ ବୁଝିବା ନା ଯେଉଁଗୁଡ଼ିକ ପ୍ରକୃତିରୁ ଆସିଥାଏ, ଯେପରି ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ହେଲା ଆମ ପୃଥିବୀ ଉପରେ ଥିବା ଭୂ ଭୂ ମାନେ ଭୂ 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 ଭୂଭାଗକୁ। ତାପରେ କ'ଣ ଦେଲା ଆମେ ଦେଖିବା। ଦେଖ, ପରିବେଶର ବିଭିନ୍ନ ଉପାଦାନ ଦେଲା। ଏଠି ଦେଇଛି ପରିବେଶର ଉପାଦାନ କ'ଣ କ'ଣ ନା ପ୍ରାକୃତିକ ଉପାଦାନ, ମନୁଷ୍ୟକୃତ ଉପାଦାନ। ତ ପ୍ରାକୃତିକ ଉପାଦାନ ଆମେ କାହାକୁ କହିବା? ଯେଉଁଗୁଡ଼ିକ ପ୍ରକୃତିରୁ ମିଳିଥାଏ ତାକୁ ପ୍ରାକୃତିକ ଉପାଦାନ କହିବା। ଯେପରି ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କହିଲେ କାହାକୁ ବୁଝିବା ନା ଭୂଭାଗକୁ, ମାନେ ଭୂ ଉପରିସ୍ଥ ଭାଗକୁ ଆମେ ଅଶ୍ମମଣ୍ଡଳ କହିବା। ଯେଉଁଥିରେ ପର୍ବତ, ପାହାଡ଼, ଯେଉଁ ମାଟି, ଭୂମି, ଏଗୁଡ଼ିକୁ ଆମେ କ'ଣ କହିବା? ଅଶ୍ମମଣ୍ଡଳ। ସେପରି ବାୟୁମଣ୍ଡଳ କାହାକୁ କହିବା? ଆମ ଚତୁଃପାର୍ଶ୍ୱରେ ଥିବା ପତଳା ଆବରଣ ବାୟୁକୁ ଆମେ ବାୟୁମଣ୍ଡଳ ବୋଲି କହିବା। ବାରିମଣ୍ଡଳ କାହାକୁ କହିବା? ସମସ୍ତ ଜଳଭାଗକୁ, ଭୂ ଉପରେ ଭୂଭାଗରେ ଥିବା ସମସ୍ତ ଜଳଭାଗକୁ ଆମେ ବାରିମଣ୍ଡଳ କହିବା। ଜୈବମଣ୍ଡଳ ଆମେ କାହାକୁ କହିବା ନା ଏ ତିନୋଟି ମଣ୍ଡଳକୁ ନେଇ ଯେଉଁମାନେ ବାସ କରୁଛନ୍ତି ତାଙ୍କୁ ଆମେ ଜୈବମଣ୍ଡଳ କହିବା। ଯେପରି ଦେଖ, ଅଶ୍ମମଣ୍ଡଳରେ ଅର୍ଥାତ୍ ପୃଥିବୀର ଭୂଭାଗରେ କେଉଁମାନେ ବାସ କରୁଛନ୍ତି? ଆମେ ରହିଲେ, ଅର୍ଥାତ୍ ମନୁଷ୍ୟ ରହିଲେ, ଗାଈ, ବାଘ, ଛେଳି, ମେଣ୍ଢା, ହାତୀ, ହରିଣ, ଏମାନେ ସବୁ ରହିଲେ କେଉଁଠି? ଅଶ୍ମମଣ୍ଡଳରେ। ବାୟୁମଣ୍ଡଳ କେଉଁମାନେ ରହିଲେ? ପକ୍ଷୀ ରହିଲେ। ବାରିମଣ୍ଡଳରେ କେଉଁମାନେ ରହିଲେ, ଅର୍ଥାତ୍ ଜଳଭାଗରେ କେଉଁମାନେ ରହିଲେ? ମାଛ, ଜଳଜାତ ଜଳଜାତ ଉଦ୍ଭିଦ ବି ରହିଲେ, ପ୍ରାଣୀ ବି ରହିଲେ। ତ ସେମାନଙ୍କୁ ଆମେ କ'ଣ କହିବା? ସେମାନଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଜୈବମଣ୍ଡଳ ହେଲା ଉଦ୍ଭିଦ ଏବଂ ପ୍ରାଣୀ, ଏମାନଙ୍କୁ ନେଇ ଆମ ଜୈବମଣ୍ଡଳ ଗଠିତ। ତ ଏମାନେ ଅଶ୍ମମଣ୍ଡଳ ବି ଅଛନ୍ତି, ବାୟୁମଣ୍ଡଳରେ ବି ଅଛନ୍ତି, ବାରିମଣ୍ଡଳରେ ବି ଅଛନ୍ତି। ତ ଏଇ ତିନୋଟି ଆଧାରରେ, ଏଇ ତିନୋଟିକୁ ନେଇକି ଆମେ ଜୈବମଣ୍ଡଳ ଗଠିତ। ଏଇଟା ହେଲା ଅଶ୍ମମଣ୍ଡଳ, ଏଇଟା ହେଲା ବାରିମଣ୍ଡଳ, ଏଇଟା ହେଲା ବାୟୁମଣ୍ଡଳ। ଏଇ ତିନୋଟିରେ ଏଇ ଯେଉଁ ଭାଗରେ ଏଇଠି କ'ଣ ଅଛି ନା ଜୈବମଣ୍ଡଳ ଅଛି। ତାପରେ ଦେଖ ମନୁଷ୍ୟକୃତ। ମନୁଷ୍ୟକୃତ ଉପାଦାନ ଆମେ କାହାକୁ କହିବା ନା ଯେଉଁଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହେଇଛି, ଯେପରି ଅଟ୍ଟାଳିକା, ବଡ଼ ବଡ଼ କୋଠା ଘର, ପାର୍କ, ପୋଲ, ରାସ୍ତା, ଶିଳ୍ପ, କୀର୍ତ୍ତି, ମନ୍ଦିର, ମସଜିଦ୍, ଏଗୁଡ଼ିକ ମନୁଷ୍ୟ ତିଆରି କରିଛି। ତେଣୁ ଏଗୁଡ଼ିକ ମନୁଷ୍ୟକୃତ। ସେହିପରି ଭାବରେ ଏଇଠି ଦେଖ ପରିବେଶ, ମନୁଷ୍ୟ ମଧ୍ୟ ପରିବେଶର ଉପାଦାନ। ତ ମନୁଷ୍ୟ ନିଜେ ଅର୍ଥାତ୍ ବ୍ୟକ୍ତିବିଶେଷ, ତ କେତେ ଗୁଡ଼ିଏ ମନୁଷ୍ୟଙ୍କୁ ନେଇ ତାଙ୍କର ପରିବାର ଗଠିତ, ପୁଣି କେତେ ଗୁଡ଼ିଏ ପରିବାରକୁ ନେଇ ତାଙ୍କ ସଂଘ ଗଠିତ। ତ ସଂଘ ମାନେ ସଂଘ ବା ସମୁଦାୟ, ଯେପରି ଆଦିବାସୀ ସମୁଦାୟ ହୁଅନ୍ତୁ ବା ବିଭିନ୍ନ ପ୍ରକାର ସମୁଦାୟ, ସେପରି ଶିକ୍ଷକ ସଂଘ, ଓକିଲ ସଂଘ, ଧର୍ମୀୟ ସଂଘ, ଗ୍ରାମ ସଂଘ। ତ ଏମାନେ କାହାକୁ ନେଇ ଗଠିତ ନା ପରିବାରକୁ ନେଇ ଗଠିତ। ସେପରି ବିଭିନ୍ନ ପ୍ରକାର ଧର୍ମ ଅଛନ୍ତି, ଯେପରି ଖ୍ରୀଷ୍ଟିଆନ ଅଛନ୍ତି, ମୁସଲମାନ ଅଛନ୍ତି, ହିନ୍ଦୁ ଅଛନ୍ତି, ଜୈନ ଅଛନ୍ତି, ବୌଦ୍ଧ ଅଛନ୍ତି। ତ ଏମାନେ ବିଭିନ୍ନ ପ୍ରକାର ଧର୍ମ। ସେପରି ବିଭିନ୍ନ ପ୍ରକାର ଶିକ୍ଷା, ଯେପରି ପ୍ରାଥମିକ ଶିକ୍ଷା, ତାପରେ ଉଚ୍ଚ ପ୍ରାଥମିକ, ତାପରେ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ଏହିପରି ଭାବରେ ବିଭିନ୍ନ ପ୍ରକାର ଶିକ୍ଷା, ସେଗୁଡ଼ିକ ସବୁ ପରିବେଶର ଉପାଦାନ। ସେହିପରି ଭାବରେ ଅର୍ଥନୀତି। ଅର୍ଥନୀତି କହିଲେ ଯେଉଁ ଦେଶ ଯେତେ ଉନ୍ନତି ହେଇଥାଏ, ତାଙ୍କର ଅର୍ଥନୀତି ସେତେ ସୁଦୃଢ଼ ହୋଇଥାଏ। ଯେପରି ଯେଉଁ ଦେଶରେ ଭଲ ବିକାଶ ହୋଇଥାଏ, ତାଙ୍କର ଅର୍ଥନୀତି ମାନେ ତାଙ୍କର ମାନେ ଅର୍ଥ ପଇସା ତାଙ୍କ ପାଖରେ ସେତେ ଅଧିକ ଥାଏ ବା ତାଙ୍କ ଦେଶଟି ସେତେ ବିକାଶଶୀଳ ଦେଶ ହୋଇଥାଏ। ସେହିପରି ଭାବରେ ରାଜନୈତିକ ପରିସ୍ଥିତି, ବିଭିନ୍ନ ପ୍ରକାର ଦଳ ଅଛନ୍ତି, ରାଜନୈତିକ ଦଳ ଅଛନ୍ତି। ତ ବିଭିନ୍ନ ପ୍ରକାର ଦଳ ଆମ ଦେଶରେ ଅଛନ୍ତି, ଯେପରି କଂଗ୍ରେସ, ବିଜେପି, ବିଜେଡ଼ି, ସେହିପରି ଭାବରେ କମ୍ୟୁନିଷ୍ଟ, ମାର୍କ୍ସବାଦୀ, ଏମାନେ ସବୁ ଗୋଟେ ଗୋଟେ ରାଜନୈତିକ ଦଳ। ତ ବିଭିନ୍ନ ପ୍ରକାର ରାଜନୈତିକ ଦଳ କେଉଁମାନେ ବହୁତ ଭଲ କାମ କରିଥାନ୍ତି, ତ ଆଉ କେଉଁମାନେ ସେମାନେ ନିଜର ସ୍ୱାର୍ଥ ପାଇଁ କେବଳ ରାଜନୀତି କରିଥାନ୍ତି। ତ ଏଇଗୁଡ଼ିକ ସମସ୍ତେ ହେଉଛନ୍ତି ପରିବେଶର ଉପାଦାନ। ତାପରେ ଦେଖ ଭୌତିକ ପରିବେଶ। ତ ଭୌତିକ ପରିବେଶ ଆମେ କାହାକୁ କହିବା ନା ଦେଖ ଯେଉଁଗୁଡ଼ିକ ହେଲା ମାନେ ଅଜୈବିକ ଉପାଦାନ, ଯେଉଁଟା ହେଲା ପ୍ରକୃତି ଦ୍ୱାରା ବି ଅଜୈବିକ ଉପାଦାନ ଅର୍ଥାତ୍ ନିର୍ଜୀବ ଉପାଦାନ, ଯେଉଁଟା ପ୍ରକୃତି ଦ୍ୱାରା ବି ତିଆରି ହେଇଥାଏ, ତା ସହିତ ମନୁଷ୍ୟକୃତ ମାନେ ମନୁଷ୍ୟମାନଙ୍କ ଦ୍ୱାରା ବି ତିଆରି ହେଇଥାଏ, ତାକୁ ଆମେ ଭୌତିକ ପରିବେଶ କହିବା। ଯେପରି ପୃଥିବୀର ଜଳ, ସ୍ଥଳ, ବାୟୁ, ଏମାନଙ୍କୁ ଭୌତିକ ପରିବେଶ କହିବା। ଏମାନଙ୍କର ଜୀବନ ନାହିଁ, ଅର୍ଥାତ୍ ନିର୍ଜୀବ, ତ ଏମାନେ ଅଜୈବିକ ଉପାଦାନ। ତ ତୁମ ପୂର୍ବ ଶ୍ରେଣୀରେ ତୁମେ ଅଶ୍ମମଣ୍ଡଳ, ଆମେ ଷଷ୍ଠ ଶ୍ରେଣୀରେ ତୁମେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ଜୈବମଣ୍ଡଳ ବିଷୟରେ ଆଲୋଚନା ହେଇଛି। ତ ସେଇ ବିଷୟରେ ତୁମେ ଆଉ ଟିକେ ଅଧିକ ଜାଣିବା ଆମେ ଏଇ ବିଷୟରେ। ତ ବର୍ତ୍ତମାନ ଏଇ ମଣ୍ଡଳ ଗୁଡ଼ିକୁ ଦେଖିବା। ଯେପରି ପ୍ରଥମେ ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କହିଲେ କାହାକୁ ବୁଝିବା ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଆମେ ଅଶ୍ମମଣ୍ଡଳ କହିବା। ତ ଏଇ ଶକ୍ତ ଉପରିଭାଗ, ତ ଏହା ଆମ ଏଇ ପୃଥିବୀ ଉପରେ ବି ଅଛି, ତା ସହିତ ସମୁଦ୍ର ତଳେ ମଧ୍ୟ ଏହିପରି ଭାବରେ ପାହାଡ଼, ପର୍ବତ, ତ ଶିଳା, ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ। ତ ଏଇଗୁଡ଼ିକ କାହାକୁ ନେଇ ଗଠିତ? ମାନେ ପୃଥିବୀର ଉପରିଭାଗଟା କାହାକୁ ନେଇ ଗଠିତ? ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟକୁ ନେଇ ଗଠିତ, ବିଭିନ୍ନ ପ୍ରକାର ଶିଳାରେ ଗଠିତ। ଏଇଗୁଡ଼ିକୁ ଆମେ ଅଶ୍ମମଣ୍ଡଳ କହିବା। ଏହାର ଉପରିଭାଗରେ ମୃତ୍ତିକା ଏହାର ଉପରିଭାଗର ମୃତ୍ତିକାରେ ଏକ ପତଳା ଆବରଣ ଅଛି। ତ ପୃଥିବୀର ଉପରିଭାଗ ଅସମାନ, କାରଣ କେଉଁଠି ପର୍ବତ ଅଛି ତ କେଉଁଠି ମାଳଭୂମି, କେଉଁଠି ସମତଳ ଭୂମି। ପର୍ବତ କହିବାକୁ ଗଲେ ଏହା ବହୁତ ଉଞ୍ଚା ହେଇଥାଏ, କିନ୍ତୁ ମାଳଭୂମି ହେଲା ଏହା ପର୍ବତ ଭଳି ଉଞ୍ଚା, କିନ୍ତୁ ଏହାର ଉପରିଭାଗଟି ପୁରା ଏହିପରି ସମତଳ ଥାଏ, ତାକୁ ଆମେ କ'ଣ କହିବା? ମାଳଭୂମି କହିବା। ସେହିପରି ସମତଳ ଭୂମି ଯେଉଁଟା ପୁରା ପ୍ଲେନ୍ ରାସ୍ତା, ଅର୍ଥାତ୍ ପ୍ଲେନ୍ ଜାଗାକୁ ଆମେ କ'ଣ କହିବା? ସମତଳ ଭୂମି ବୋଲି କହିବା। ସେହିପରି ବିଭିନ୍ନ ଉପତ୍ୟକା ଅଛି। ଉପତ୍ୟକା କହିଲେ ପର୍ବତର ଉପରଟା ହେଉଛି ଉଞ୍ଚା, ତା ତଳଟା ହେଲା ଗଡ଼ାଣିଆ। ଏଇଟା ହେଲା ପର୍ବତ, ପର୍ବତର ଏଇ ଭାଗଟା ଗଡ଼ାଣିଆ। ତ ଏଇ ଗଡ଼ାଣିଆ ଅଞ୍ଚଳରେ ଯେଉଁଠି ଜନବସତି ଥାଏ, ଅର୍ଥାତ୍ ଲୋକମାନେ ବାସ କରିଥାନ୍ତି, ତାକୁ ଆମେ ଉପତ୍ୟକା ବୋଲି କହିବା। ତାହେଲେ ତୁମେ ଦେଖିଲ ଯେ ପୃଥିବୀର ଉପରିଭାଗ ଅସମାନ, କାରଣ କେଉଁଠି ଉଞ୍ଚା ଅଛି ତ କେଉଁଠି ପୁରା ସମତଳ ଅଛି, କେଉଁଠି ଉଞ୍ଚା ହେଇକି ପୁରା ସମତଳ ଅଛି, କେଉଁଠି ଏହିପରି ଭାବରେ ଏମିତି ଗଡ଼ାଣିଆ ଅଛି। ତ ଏଇଗୁଡ଼ିକ ହେଲା ଅସମାନ। ତ ଏଇଗୁଡ଼ିକ ଭୂମି ରୂପ ଉପରେ ନିର୍ଭର କରିଥାଏ। ତେଣୁ ଆଦି ଭୂମି ରୂପ ଯୋଗୁଁ ଭୂପୃଷ୍ଠଟି ଅସମାନ ହୋଇଥାଏ। ଏହି ଭୂମି ରୂପ ଉଭୟ ସ୍ଥଳଭାଗରେ ବି ଅଛି, ସମୁଦ୍ର ଶଯ୍ୟାରେ ବି ଅଛି। ତ ସମୁଦ୍ର ଶଯ୍ୟାରେ ପର୍ବତ ବି ଅଛି, ସମୁଦ୍ର ଶଯ୍ୟାରେ ସମତଳ ଭୂମି ବି ଅଛି, ସମୁଦ୍ର ଶଯ୍ୟାରେ ଖାଲ ବି ଅଛି। ତେଣୁ ସମୁଦ୍ର ଶଯ୍ୟାରେ ମାଟି, ପଥର, ଗୋଡ଼ି ଇତ୍ୟାଦି ମଧ୍ୟ ରହିଛି। ତ ଏଇଗୁଡ଼ିକ ଆମେ କ'ଣ କହିବା? ଅଶ୍ମମଣ୍ଡଳ ବୋଲି କହିବା। ତାପରେ ଦେଖ, ତାପରେ ହେଲା ଅଶ୍ମମଣ୍ଡଳ ପରିସରରୁ ଆମେ କ'ଣ କ'ଣ ପାଇଥାନ୍ତି? ଅଶ୍ମମଣ୍ଡଳ ପରିସରରୁ ଆମେ ଆବଶ୍ୟକ ଜଙ୍ଗଲଜାତ ଦ୍ରବ୍ୟ ପାଇଥାନ୍ତି, କାରଣ ଅଶ୍ମମଣ୍ଡଳରେ କ'ଣ ଥାଏ? ଜଙ୍ଗଲ ଥାଏ, ମରୁଭୂମି ଥାଏ, ଚାରଣଭୂମି ଥାଏ। ଏଗୁଡ଼ିକୁ ଆମେ କ'ଣ କହିବା? ଅଶ୍ମମଣ୍ଡଳ କହିବା। ତ ସେଥିରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲଜାତ ଦ୍ରବ୍ୟ ପାଇଥାନ୍ତି, ଯେପରି ଝୁଣା, ଲାଖ, ମହୁ, କାଠ, ପତ୍ର, ଔଷଧୀୟ ପତ୍ର। ତ ଏପରିକି ଭାବରେ ଆମେ କ'ଣ ସେଗୁଡ଼ିକୁ ବ୍ୟବହାର କରିକି ଆମେ ଆମ ଜୀବିକା ମଧ୍ୟ ନିର୍ବାହ କରିଥାନ୍ତି, ଆମ ଦୈନନ୍ଦିନ ଜୀବନଯାପନ ବି ଆମେ ଏଗୁଡ଼ିକୁ ବ୍ୟବହାର କରିଥାନ୍ତି। ତେଣୁ ଆମେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଉପାଦାନ ପାଇଥାନ୍ତି। ତ ଚାରଣ ଭୂମିରୁ ଆମେ ଘାସ ପାଇଥାନ୍ତି, କୃଷି ପାଇଁ ଆମେ ଭୂମି ପାଇଥାନ୍ତି ଓ ଜନବସତି ପାଇଁ ଆମେ ଜାଗା ପାଇଥାନ୍ତି। କେଉଁଠାରୁ ନା ଏଇ ଅଶ୍ମମଣ୍ଡଳରୁ। ତ ଏଥିରୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ତ ମାଟି ଖୋଳିଲେ ଆମକୁ କ'ଣ ଆମେ ପାଇଥାନ୍ତି? ଖଣିଜ ସମ୍ପଦ ପାଇଥାନ୍ତି। କେଉଁଠାରୁ ପାଇଥିଲେ? ଆମେ ଅଶ୍ମମଣ୍ଡଳରୁ ପାଇଲେ, ଯେଉଁଟାକି ଆମ ପରିବେଶ। ତେଣୁ ଆମେ ପରିବେଶ ଉପରେ ନିର୍ଭର ହେଲେ। ସେହିପରି ଭାବରେ ପୃଥିବୀର ବର୍ତ୍ତମାନ ପଢ଼ିବା ବାରିମଣ୍ଡଳ। ତ ପୃଥିବୀର ସମସ୍ତ ଜଳରାଶିକୁ ଆମେ ବାରିମଣ୍ଡଳ କହିବା। ଜଳରାଶି କହିବାକୁ ଗଲେ ସମୁଦ୍ର, ନଦୀ, ଝରଣା, ହ୍ରଦ, ଏଇଗୁଡ଼ିକ ଯେତେ ସବୁ ଜଳରାଶି ଅଛି। ତ ଆମ ପୃଥିବୀ ପୃଷ୍ଠରେ ଜଳଟା ଆମ ତିନିଟା ଅବସ୍ଥାରେ ଅଛି। ବରଫରେ ଅଛି, ତା ସହିତ ତରଳରେ ଅଛି, ଗ୍ୟାସୀୟରେ ଅଛି। ବରଫ କେଉଁଠି ଅଛି? ହିମ ଅଞ୍ଚଳରେ, ଅର୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେଉଁଠି ଅଛି ନା ବରଫ ଅବସ୍ଥାରେ ଅଛି ବା କଠିନ ଅବସ୍ଥାରେ ଅଛି। ସେହିପରି ତରଳରେ କେଉଁଠି ଅଛି? ନଦୀ, ସମୁଦ୍ର, ଝରଣା ଇତ୍ୟାଦିରେ ଅଛି। ସେପରି ଗ୍ୟାସ୍ ଅବସ୍ଥାରେ, ବାଷ୍ପୀୟ ଅବସ୍ଥାରେ, ଜଳୀୟ ବାଷ୍ପରେ, ମାନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଆକାରରେ ରହିଛି। ତ ଏ ସମସ୍ତଙ୍କୁ ଆମେ କ'ଣ କହିବା? ବାରିମଣ୍ଡଳ କହିବା। ତ ଏହା ଜଳର ବିଭିନ୍ନ ଉତ୍ସ, ବିଭିନ୍ନ ପ୍ରକାର ଜଳରାଶି ଯେପରି ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ। କେଉଁଟା ନା ଏଇ ବାରିମଣ୍ଡଳ। ତ ସମସ୍ତ ପ୍ରକାର ପ୍ରାଣୀ, ଉଦ୍ଭିଦ, ଏହା ଏକ ଉଦ୍ଭିଦଙ୍କ ପାଇଁ ଏଇ ବାରିମଣ୍ଡଳ ଅର୍ଥ ଜଳ ଅତି ଆବଶ୍ୟକ ଉପାଦାନ ଅଟେ। ତାପରେ ଦେଖ ବାୟୁମଣ୍ଡଳ। ପୃଥିବୀ ପୃଷ୍ଠକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ଆମେ ବାୟୁମଣ୍ଡଳ କହିବା। ଆଉ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତି କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ଅର୍ଥ ଅତି ବାଇଗଣୀ ରଶ୍ମି ଯେଉଁ ଆସିଥାଏ ତାକୁ କ'ଣ କରେ ପୃଥିବୀ? କ'ଣ କରେ? ପୃଥିବୀର ବାୟୁମଣ୍ଡଳ ଥିବା ଯୋଗୁଁ ତାପରେ ଷ୍ଟ୍ରାଟୋସ୍ଫିୟର ଥାଏ, ଯାହାଫଳରେ କି ତୁମେ ଏଇଟା ଆଗକୁ ପଢ଼ିବ, ଯାହାଫଳରେ କି ସିଏ କ'ଣ କରେ? ଓଜନ ସ୍ତର ଥାଏ, ଯିଏକି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ସେ ଶୋଷଣ କରିଥାଏ। ତ ସେଇ ବାଇଗଣୀ ରଶ୍ମି ଯଦି ଆମ ଚର୍ମ ଉପରେ ପଡ଼ିବ, ତାହେଲେ ଆମକୁ କ୍ୟାନ୍ସର ହେବ। ତେଣୁ ବାୟୁମଣ୍ଡଳ ଥିବା ଯୋଗୁଁ ଆମେ କ'ଣ କରିଥାନ୍ତି? ଆମକୁ ରକ୍ଷା କରିଥାଏ ବାୟୁମଣ୍ଡଳ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ରକ୍ଷା କରିଥାଏ। ବାୟୁମଣ୍ଡଳ ଥିବା ଯୋଗୁଁ ଆମେ ଚାଲି ପାରିଥାନ୍ତି, ଅର୍ଥ ମାଧ୍ୟାକର୍ଷଣ ଶକ୍ତି ଅଛି। ସେହିପରି ଭାବରେ ବାୟୁମଣ୍ଡଳ ଥିବା ଯୋଗୁଁ ପୃଥିବୀରୁ ବା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ମାନେ ରଶ୍ମି, ଅର୍ଥ ଯେଉଁ ଗରମ, ସିଏ କ'ଣ କରେ ନା ବାୟୁମଣ୍ଡଳଟି ରେଡ଼ିଏଟ୍ କରେ। ତ ଏଇଟା ହେଲା ପୃଥିବୀ। ପୃଥିବୀର ଚାରିପାଖରେ ଗୋଟେ ବାୟୁମଣ୍ଡଳ ଅଛି। ସିଏ କ'ଣ କରେ ନା ସୂର୍ଯ୍ୟଙ୍କ କିରଣକୁ ଏହିପରି ଭାବରେ ମାନେ ପଠେଇ ଦିଏ, ଆଉ ଗୋଟେ ଆଡ଼କୁ ପଠେଇ ଦିଏ, ଯାହାଫଳରେ କି ଏତେ ଉତ୍ତାପଟି ଆମ ପୃଥିବୀ ପୃଷ୍ଠରେ ରହେନି, ଆମେ ସେଥିପାଇଁ ବଞ୍ଚି ରହିଛନ୍ତି। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଏବଂ ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ତାପରେ ଦେଖ, ଏଇଟା ଦେଖ, ଏଇ ଚିତ୍ରଟି ଦେଲା ପରିବେଶର ପରିସର, ଅର୍ଥ ଏଇଟା ହେଲା ବାରିମଣ୍ଡଳ, ଜଳ, ଅଶ୍ମମଣ୍ଡଳ, ସ୍ଥଳଭାଗ, ବାୟୁମଣ୍ଡଳ, ଆକାଶଭାଗ। ତ ଏଇ ଜୈବମଣ୍ଡଳ ହେଲା ଏଇ ତିନୋଟି ମଣ୍ଡଳକୁ ନେଇ ଜୈବମଣ୍ଡଳଟି ଗଠିତ। ଯେଉଁଠି ଦେଖ, ଏଇଠି ହେଲା ବାରିମଣ୍ଡଳରେ ଏଇଠି ବତକ ଖେଳୁଛନ୍ତି। ଏଇ ଦେଖ, ଜୈବମଣ୍ଡଳରେ ଏଇଠି ହାତୀ ଅଛନ୍ତି, ଏଇଠି ମଣିଷ ରହିଛନ୍ତି। ବାୟୁମଣ୍ଡଳରେ ଏଇଠି ପକ୍ଷୀମାନେ ଉଡ଼ିବେ। ତ ଏଇମାନଙ୍କୁ ନେଇ କ'ଣ ଗଠିତ ନା ଜୈବମଣ୍ଡଳ ଗଠିତ। ତାପରେ ଦେଖ ଦେଲା ଜୈବମଣ୍ଡଳ ଉଭୟ ପ୍ରାଣୀ ଏବଂ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳରେ ବି ଉଦ୍ଭିଦ ପ୍ରାଣୀ ଅଛନ୍ତି, ବାୟୁମଣ୍ଡଳରେ ବି ଉଦ୍ଭିଦ ପ୍ରାଣୀ ଅଛନ୍ତି। ହଁ, ଉଦ୍ଭିଦ ବି ତ ରହିଛନ୍ତି, ମାନେ ବାୟୁମଣ୍ଡଳରୁ ହିଁ କ'ଣ ନିଅନ୍ତି? ଅମ୍ଳଜାନ ନେଇଥାନ୍ତି। ତେଣୁ ବାୟୁମଣ୍ଡଳରେ ବି କ'ଣ ଉଦ୍ଭିଦ ପ୍ରାଣୀ ଉଭୟ ରହିଛନ୍ତି। ବାରିମଣ୍ଡଳ ମାନେ ପରସ୍ପର ସହିତ ସମ୍ବନ୍ଧ ଥିବା ସମ୍ବନ୍ଧ। ବାୟୁମଣ୍ଡଳ ନଥିଲେ କ'ଣ ଆମେ ବଞ୍ଚି ପାରିଥାନ୍ତେ? ବଞ୍ଚି ପାରିନଥାନ୍ତେ। ଯଦି ସ୍ଥଳଭାଗ ବି ନଥାନ୍ତା, ଆମେ କ'ଣ ରହିପାରିଥାନ୍ତେ? ରହିପାରିନଥାନ୍ତେ। ଯଦି ଜଳ ବି ନଥାନ୍ତା, ଆମେ କ'ଣ ରହିପାରିଥାନ୍ତେ? ରହିପାରିନଥାନ୍ତେ। ତିନିଟାକୁ ନେଇକି ଏ ଜୈବମଣ୍ଡଳ ଗଠିତ। ଏଇ ତିନିଟାର ଉପାଦାନକୁ ନେଇକି ଆମେ ଉଦ୍ଭିଦ ଏବଂ ପ୍ରାଣୀ ବଞ୍ଚି ରହିଛନ୍ତି କେବଳ ଏଇ ତିନୋଟି ଉପାଦାନ ପାଇଁ। ତ ସେଥିପାଇଁ ଏହା ପରସ୍ପରର ନିର୍ଭରଶୀଳ। ସେଥିପାଇଁ ଜୀବନ ଧାରଣା ଏଠି, ମାନେ ଜୀବନ ଧାରଣା ଏଠି ସମ୍ଭବ ହେଇପାରେ ବା ଜୀବନ ଧାରଣା ଏଠି ହୋଇପାରିଛି କାହା ପାଇଁ ନା ଏଇ ତିନୋଟି ଉପାଦାନ ପାଇଁ। ଜୀବନ ଧାରଣା ପାଇଁ ଆବଶ୍ୟକ ଉପାଦାନ ଥିବା ଏ ପତଳା ସ୍ତରକୁ ବୁଝାଏ କେଉଁଟା ନା ଏ ଜୈବମଣ୍ଡଳ। ତାପରେ ଦେଖ, ଏଠି ଦେଲା ଯେ ତୁମ ପାଇଁ କାମରେ ଦେଲା ଯେ ତୁମ ଚତୁଃପାର୍ଶ୍ୱକୁ ଦେଖ, ଭୂମିକୁ କି କି କାର୍ଯ୍ୟରେ ବିନିଯୋଗ କରାଗଲା ତାର ଗୋଟେ ତାଲିକା କର। ତା ମାଟିକୁ କି କି କାର୍ଯ୍ୟରେ ବ୍ୟବହାର କରାଯାଉଛି? ମାଟିରୁ ଇଟା ତିଆରି କରାଯାଉଛି, ଘର ତିଆରି କରାଯାଉଛି, ମାଠିଆ ତିଆରି କରାଯାଉଛି। ତା ମାଟିରୁ ବିଭିନ୍ନ ପ୍ରକାର ଉପକରଣ ତିଆରି ହେଉଛି। ସେହିପରି ଭାବରେ ଦେଖ, ତୁମ ପାଇଁ କାମରେ ଦେଲା ତୁମ ଘରେ ବା ସ୍କୁଲରେ ବ୍ୟବହାର କରୁଥିବା ଜଳ କେଉଁଠାରୁ ଆସୁଛି, ଆଉ ଦୈନନ୍ଦିନ ଜୀବନରେ ଜଳର ବିଭିନ୍ନ ବ୍ୟବହାର ସମ୍ବନ୍ଧରେ ତାଲିକା ପ୍ରସ୍ତୁତ କର। କେହି ଜଳର ଅପଚୟ କରିବା ଦେଖୁଛ କି? ଏହା କିପରି ହେଉଛି? ଦେଖ, ସ୍କୁଲ ବା ବିଦ୍ୟାଳୟରୁ ବା ସ୍କୁଲ ବା କଲେଜ କେଉଁଠୁ ଆଉ ଜଳ ଆସୁଛି? ମାଟି ତଳୁ ବା ନଳକୂପରୁ ଜଳ ଆସୁଛି। ଆମ ଦୈନନ୍ଦିନ ଜୀବନରେ ଆମେ ଜଳକୁ ବିଭିନ୍ନ ପ୍ରକାର ଉପାୟରେ ବ୍ୟବହାର କରୁଛନ୍ତି। ଖାଦ୍ୟ ରାନ୍ଧୁଛନ୍ତି, ରୋଷେଇ କରୁଛନ୍ତି ଏବଂ ତା ସହିତ ଆମେ ଗାଈ ଗୋରୁମାନେ ବି, ମାନେ ପଶୁପକ୍ଷୀମାନେ ବି ପିଉଛନ୍ତି। ତ ଆମ ଜଳ ଆମର ଜୀବନ। ଜଳ ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମେ ଘର ଧୋଉଛନ୍ତି, ଗାଡ଼ି ଧୋଉଛନ୍ତି, ଗଛକୁ ପାଣି ଦେଉଛନ୍ତି। ତ ବିଭିନ୍ନ ଆମ ଜଳକୁ ଆମେ ବିଭିନ୍ନ ପ୍ରକାର ଉପାୟରେ ବ୍ୟବହାର କରୁଛନ୍ତି। ତ ଜଳର କେହି ଅପଚୟ ଯଦି କରୁଛ, ତାହେଲେ କାହିଁକି ସେ କରୁଛନ୍ତି, ତାହେଲେ ତୁମେ ଦେଖିବ। ଏଠି ଦେଲା ତୁମ ପାଇଁ କାମରେ, ପ୍ରତିଦିନ ସ୍କୁଲକୁ ଆସିବା ବେଳେ ଆକାଶକୁ ଲକ୍ଷ୍ୟ କର, ଦିନଟି ମେଘୁଆ ଅଛି କି ବର୍ଷା ହେଉଛି କିମ୍ବା ଖରା ହେଉଛି କିମ୍ବା କୁହୁଡ଼ିଆ ପାଗ ଦେଇଛି, ତାହା ଲେଖି ରଖ। ତାପରେ ଦେଲା ପରିସଂସ୍ଥା। ପରିସଂସ୍ଥା କହିଲେ ଆମେ କ'ଣ ବୁଝିବା ନା, ଗୋଟେ ଅଞ୍ଚଳରେ ରହୁଥିବା ଉଦ୍ଭିଦ ଏବଂ ପ୍ରାଣୀ ସେଇ ଅଞ୍ଚଳରେ ରହିଥିବା ଅଜୈବିକ ଉପାଦାନ ଯେପରି ଆଲୋକ ହେଉ, ତାପମାତ୍ରା ହେଉ, ଜଳ ହେଉ, ବାୟୁ, ମୃତ୍ତିକା ଇତ୍ୟାଦି ଉପରେ ନିର୍ଭର କରି ବା ଭୂମି ଉପରେ ନିର୍ଭର କରି ସେ ସେଇ ଅଞ୍ଚଳରେ ବସବାସ କରିଥାଏ। ତାକୁ ଆମେ ସେଇ ଅଞ୍ଚଳକୁ, ସେଇ ସ୍ଥାନକୁ ପରିସଂସ୍ଥା ବୋଲି କହିବା। ଯେଉଁ ଅଞ୍ଚଳରେ ସେ ବସବାସ କରୁଛି, ଅର୍ଥ ଉଦ୍ଭିଦ ପ୍ରାଣୀମାନଙ୍କର ବାସସ୍ଥାନ, ତାଙ୍କ ଚତୁଃପାର୍ଶ୍ୱକୁ ନେଇ ଆମେ ତାକୁ ପରିସଂସ୍ଥା ବୋଲି କହିବା। ତ ଏହିପରି ଭାବରେ ପରିସଂସ୍ଥା ବିଭିନ୍ନ ପ୍ରକାର, ଯେପରି ଜଳୀୟ ପରିସଂସ୍ଥା, ମରୁଭୂମିର ପରିସଂସ୍ଥା, ଜଙ୍ଗଲ ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ପୋଖରୀ ପରିସଂସ୍ଥା, ଘାସ ଉଦ୍ୟାନ ପରିସଂସ୍ଥା। ମାନେ ସବୁ ଅଞ୍ଚଳରେ ଉଦ୍ଭିଦ ରହିଛନ୍ତି, ପ୍ରାଣୀ ରହିଛନ୍ତି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଅଜୈବିକ ଉପାଦାନ, ଯେଉଁଟାକି ହେଲା ମୃତ୍ତିକା ହେଉ, ଜଳବାୟୁ ହେଉ, ଆଲୋକ ହେଉ, ତାପମାତ୍ରା, ବର୍ଷା, ପାଣି, ପବନ ଇତ୍ୟାଦି ହେଉଛନ୍ତି ତାଙ୍କର ଅଜୈବିକ ଉପାଦାନ। ସେମାନଙ୍କୁ ନିର୍ଭର କରି ସେମାନେ ସେଠି ରହିଛନ୍ତି ବା ତାଙ୍କର ଜୀବନଯାପନ କରୁଛନ୍ତି, ଉଭୟ ଉଭୟଙ୍କ ସହିତ ନିର୍ଭରଶୀଳ, ତାକୁ ଆମେ ପରିସଂସ୍ଥା ବୋଲି କହିବା। ତାହେଲେ ଏଠି ଦେଖ ତୁମେ ଲେଖା ହେଲା, ତୁମେ ଜାଣିଛ କିରେ ପରିସଂସ୍ଥା। କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା, ଅର୍ଥ ପରସ୍ପର ମଧ୍ୟରେ ନିର୍ଭରଶୀଳ ଥାଏ। ସେମାନଙ୍କ ପରିବେଶରେ ଯେଉଁ ଭୌତିକ ପରିବେଶ ଅଛି ତା ଉପରେ ସେମାନେ ନିର୍ଭରଶୀଳ ଥାଆନ୍ତି, ତା ସହିତ ରାସାୟନିକ ଉପାଦାନ ଉପରେ ମଧ୍ୟ ସେମାନେ ନିର୍ଭରଶୀଳ ଥାଆନ୍ତି। ସେଇ ସମ୍ବନ୍ଧକୁ ପରିସଂସ୍ଥା ଗଢ଼ି ଉଠେ। କୌଣସି ପରିବେଶରେ ସମସ୍ତ ଜୀବ ଅର୍ଥ ଉଦ୍ଭିଦ ଏବଂ ପ୍ରାଣୀ ଏବଂ ସେ ଅଞ୍ଚଳରେ ଥିବା ଭୌତିକ ପରିବେଶ, ଭୌତିକ ଉପାଦାନ ଆଉ ରାସାୟନିକ ଉପାଦାନ ମଧ୍ୟରେ ପରସ୍ପର ନିର୍ଭରଶୀଳତାକୁ ପରିସଂସ୍ଥା ଗଢ଼ି ଉଠେ। ଏ ସମସ୍ତେ ଶକ୍ତି ଆଉ ଦ୍ରବ୍ୟର ଆଦାନ ପ୍ରଦାନ ସମ୍ପର୍କିତ ଥାଆନ୍ତି। ସମସ୍ତେ ଶକ୍ତି ଦେଇଥାନ୍ତି, ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ଆଦାନ ପ୍ରଦାନ କରିଥାନ୍ତି। ଯେପରି ପ୍ରାଣୀ ପ୍ରାଣୀ ସହିତ ଦ୍ରବ୍ୟ ଆଦାନ ପ୍ରଦାନ କରିଥାଏ। ଶକ୍ତି ହେଲା ଅଜୈବିକ ଉପାଦାନ, ଅର୍ଥାତ୍ ସୂର୍ଯ୍ୟ ଆମକୁ ଶକ୍ତି ଦେଇଥାଏ, ଉଦ୍ଭିଦକୁ ଦେଇଥାଏ, ପ୍ରାଣୀକୁ ମଧ୍ୟ ଶକ୍ତି ଦେଇଥାଏ। ଏହିପରି ଭାବରେ ସେମାନେ ଆଦାନ ପ୍ରଦାନ କରି ସେମାନେ ଉଭୟ ଉଭୟଙ୍କ ସହିତ ରହିଥାନ୍ତି। ଏହାକୁ ଆମେ ପରିସଂସ୍ଥା କହିବା। ତାପରେ ଦେଖ ଏଠି ଦେଲା ଯେ ଥରେ ରଜତଙ୍କ ସ୍କୁଲରେ ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜିତ କରାଗଲା। ସେଥିରେ କ'ଣ କରାଗଲା ନା, ବିଭିନ୍ନ ଦେଶରେ ବିଭିନ୍ନ ପ୍ରାନ୍ତର ପିଲାମାନେ ସେମାନଙ୍କ ଅଞ୍ଚଳ ବିଷୟରେ କହୁଥିଲେ। ଯିଏ ଯେଉଁ ଅଞ୍ଚଳରେ ରହୁଥିଲା ସେଇ ଅଞ୍ଚଳ ବିଷୟରେ ସେମାନେ ଆଲୋଚନା କରୁଥିଲେ। ଜେସି ସିଏ ଥିଲା କେରଳର ଝିଅ। ସେ ତାଙ୍କ ରାଜ୍ୟର କଥା କହିଲା। ତାଙ୍କ ରାଜ୍ୟରେ ବହୁତ ପ୍ରବଳ ବର୍ଷା ହୁଏ, ସେଠାକାର ଜମି ବହୁତ ଚିର ସବୁଜ ଅଛି, ସବୁଜ ଥାଏ, ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଥାଏ। ସେ ସେମାନଙ୍କୁ ସମସ୍ତଙ୍କୁ ବୁଲିବାକୁ ନିମନ୍ତ୍ରଣ କଲା ଯେ ଆମ କେଉଁଠି ଆସିବା ପାଇଁ ନା ନଡ଼ିଆ ବଗିଚାକୁ ଆସିବା ପାଇଁ କହିଲା। ତ ରାଜସ୍ଥାନର ଜୈସଲମେରରୁ ଆସିଥିବା ହୀରା କହିଲା ଯେ ତମର ସେଠି ଏତେ ବର୍ଷା ହୁଏ, ଆମର କିନ୍ତୁ ତ ଆଦୌ ବର୍ଷା ହେଇନଥାଏ। ଆମର ଚାରିଆଡ଼େ ତ ଖାଲି ବାଲି ଥାଏ, ତମର ତ ଚିରହରିତର ଅର୍ଥ ତୃଣଭୂମି ଥାଏ, ସବୁଜ ଭୂମି ଥାଏ, ସବୁଜ ଅର୍ଥ ଘାସ ଗଛଲତା ଥାଏ, କିନ୍ତୁ ଆମର ଏଠି ତ ଖାଲି ବାଲି ଥାଏ, ଛୋଟ ଛୋଟ କଣ୍ଟା ବୁଦା ଥାଏ। ଆଉ ତୁମ ଆଖି ଯେଉଁ ପର୍ଯ୍ୟନ୍ତ ପାଇବ, ଅର୍ଥ ତୁମେ ଯେଉଁଠିକି ବି ଦେଖିପାରିବ, ସେଠି ଖାଲି ଏଇ ବାଲି ହିଁ ଥାଏ, ଛୋଟ ଛୋଟ କଣ୍ଟା ବୁଦା ଥାଏ। ତୁମ ଅଞ୍ଚଳରେ କିନ୍ତୁ ଓଟ ଦେଖିବାକୁ ମିଳନ୍ତି। ରଜତ କହିଲା କାହାକୁ ନା ଏ ରାଜସ୍ଥାନରୁ ଆସିଥିବା ହୀରାକୁ କହିଲା। ସେ କହିଲା ଖାଲି ଓଟ ନୁହେଁ, ଆମ ମରୁଭୂମିରେ ଆହୁରି ସାପ, ବିଭିନ୍ନ ପ୍ରକାର ସରୀସୃପ। ସରୀସୃପ ହେଲା ମାନେ ଯେଉଁମାନେ ତାଙ୍କ ଶରୀର ମାଟିରେ ଚାଲିଥାଏ, ସାପ ଯେପରି ମାଟିରେ ଚାଲିଥାଏ, ଗୋଧି, ଝିଟିପିଟି, ଏମାନଙ୍କୁ ସରୀସୃପ କହିବା। ତ ବିଭିନ୍ନ ପ୍ରକାର ସରୀସୃପ, ଅନ୍ୟାନ୍ୟ କୀଟପତଙ୍ଗ ମଧ୍ୟ ଦେଖିବାକୁ ମିଳେ। ତାହେଲେ ଏଠୁ ତୁମେ କ'ଣ ଜାଣିଲ? ତାହେଲେ ମାନେ ସବୁ ଜାଗାର ଭୂମି ରୂପ, ଜଳବାୟୁ ଅଲଗା ଅଲଗା। ସବୁ ସ୍ଥାନରେ କେଉଁଠି ଚିର ସବୁଜ ଭୂମି ଦେଖାଗଲାଣି ତ କେଉଁଠି ଖାଲି ଟାଙ୍ଗରା ଭୂମି। ଅର୍ଥ ଏଠି କ'ଣ ଅଛି ରାଜସ୍ଥାନରେ? ଏଇଟା ହେଲା ମରୁଭୂମି, ଅର୍ଥ ଜମା ବର୍ଷା ହିଁ ନାହିଁ। କେଉଁଠି ବହୁତ ବର୍ଷା ହେଲାଣି, କେଉଁଠି ବର୍ଷା ନାହିଁ। କ'ଣ ପାଇଁ ଏମିତି ହେଲା? କାରଣ ଏହାର ଭୂମି ରୂପ ଅଲଗା ଅଲଗା, ଏଠାର ଜୈବିକ ଉପାଦାନ ଅଲଗା ଅଲଗା। କେଉଁଠି ଅତ୍ୟଧିକ ଖରା ହୁଏ, ଅର୍ଥାତ୍ ତାପମାତ୍ରା ଅଧିକ ପଡ଼େ, ଯେପରି ଭାବରେ ତୁନ୍ଦ୍ରା ଅଞ୍ଚଳ। ତୁନ୍ଦ୍ରା ଅଞ୍ଚଳ ହେଲା ବରଫାବୃତ ଅଞ୍ଚଳ, ହିମାଳୟ ପାର୍ବତ୍ୟ ଅଞ୍ଚଳ, ସେଠି ସୂର୍ଯ୍ୟଙ୍କ କିରଣ ଜମା ପଡ଼େ ନାହିଁ, ତ ସେଇ ଅନୁସାରେ ସେଠି ବହୁତ ବରଫ ପଡ଼ିଥାଏ। କିନ୍ତୁ କେରଳରେ ବହୁତ ସୂର୍ଯ୍ୟ କିରଣ ପଡ଼ୁଥିବାରୁ ସେଠି ବର୍ଷା ହୁଏ ଏବଂ ଗଛମାନେ ମଧ୍ୟ ଭଲ ଭାବରେ ବଢ଼ିଛନ୍ତି, କାରଣ ତାପମାତ୍ରା ପାଇଲେ। ତା ସହିତ କ'ଣ ହେଲା? ତାପମାତ୍ରା ପାଇଲେ, ବର୍ଷା ହେଲା, ଗଛ ଭଲ ଭାବରେ ବଢ଼ିଲେ। ତ ଏହିପରି ଭାବରେ ସବୁ ଅଞ୍ଚଳର ଭୌତିକ ପରିବେଶ ଅନୁସାରେ ବା ଜୈବିକ ମାନେ ପରିସଂସ୍ଥା ଅନୁସାରେ, ତ ସେଇ ଅନୁସାରେ ତାଙ୍କର ଉଦ୍ଭିଦମାନେ ଏବଂ ପ୍ରାଣୀମାନେ ତାଙ୍କର ଚାଲିଚଳନ ଅଲଗା, ତାଙ୍କ ଖାଦ୍ୟପେୟ ଅଲଗା, ସେମାନଙ୍କ ରହିବା ବା ବାସସ୍ଥାନ ଅଲଗା ଅଲଗା ଥାଏ। ତ ସେପରି କେଉଁ ଅଞ୍ଚଳରେ ଅଲଗା ଅଲଗା ଜୀବ ଥାଆନ୍ତି, ସେମାନେ ସେଇ ଅଞ୍ଚଳକୁ ଆଡପ୍ଟେସନ୍ କରି ରହିଥାନ୍ତି, ଅର୍ଥ ଖାପ ଖୁଆଇ ଚଳିଥାନ୍ତି। ତ ବର୍ତ୍ତମାନ ଆମେ ଦେଖିବା, ଏଠି ଦେଲା ଯେ ଏଇ ଦେଖ ପରିସଂସ୍ଥା, ଏଇଟା କେଉଁ ପରିସଂସ୍ଥା ଦେଲା? ଏଇଟା ଦେଖ ଜଳୀୟ ପରିସଂସ୍ଥା ଦେଲା, ଅର୍ଥ ଜଳରେ ରହୁଥିବା ଉଦ୍ଭିଦ ତା ସହିତ ପ୍ରାଣୀ ଏବଂ ତାଙ୍କ ଆଖପାଖରେ ଥିବା ପରିବେଶକୁ ତୁମେ ଲକ୍ଷ୍ୟ କର। ଜଳରେ କିଏ କିଏ ଅଛନ୍ତି ଏଇଠି କହିଲ? ଏଇଠି ହେଲା ଗୋଟେ ହଂସ ବା ବତକଟେ, ବତକ ରହିଛି। ଏଇଠି ହେଲା ଏ ଯେଉଁ ହରିଣ ଏବଂ ମଇଁଷି ମାନେ ପାଣି ପିଉଛନ୍ତି, ଗାଈ ପାଣି ପିଉଛନ୍ତି। ତା ସହିତ ଏଇ ପୋଖରୀରେ କ'ଣ କ'ଣ ଫୁଟିଛି? ପଦ୍ମ ଫୁଟିଛି, ଘାସ ଅଛି, ଏଠି ଗୋଟେ ଝରଣା ଝରି ଯାଉଛି। ତ ଏଇଟାକୁ ଆମେ କ'ଣ କହିବା? ପୋଖରୀ ପରିସଂସ୍ଥା ବୋଲି କହିବା। ପୋଖରୀରେ ଉଦ୍ଭିଦ ଅଛନ୍ତି, ପ୍ରାଣୀ ଅଛନ୍ତି, ତା ସହିତ ଭୌତିକ ଉପାଦାନ ମଧ୍ୟ ଅଛନ୍ତି, ଅର୍ଥାତ୍ ଅଜୈବିକ ଉପାଦାନ, ଯେପରି ପାଣି ଅଛି, ପଥର ଅଛି, ଗଛ ଅଛି, ଗଛ ଲତା, ପାହାଡ଼, ପବନ, ଏଇସବୁ ଗୁଡ଼ିକ ଏଇଠି ରହିଛି। ତାପରେ ଦେଖ, ରଜତ ଆଶ୍ଚର୍ଯ୍ୟ ଭାବିଲା ଯେ ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା ଅଲଗା ଅଲଗା, ପ୍ରାଣୀ, ଲୋକମାନଙ୍କର ଚାଲିଚଳନରେ ପାର୍ଥକ୍ୟ କାହିଁକି ରହୁଛି? କାହିଁକି ନା ସେଠି ସବୁ ଜାଗାର ଆଲୋକ ଅଲଗା, ସବୁ ଜାଗାର ତାପମାତ୍ରା ଅଲଗା, ସବୁ ଜାଗାର ଜଳ, ବାୟୁ, ମୃତ୍ତିକା ଅଲଗା ଅଲଗା। ମାନେ କେଉଁ ସ୍ଥାନରେ ଆମେ ପଢ଼ିଥିଲେ ବର୍ତ୍ତମାନ ଯେ କେଉଁ ସ୍ଥାନରେ ଖାଲ ମାନେ ପାହାଡ଼ ଅଞ୍ଚଳ, ତ କେଉଁ ସ୍ଥାନରେ ସମତଳ ଅଞ୍ଚଳ, କେଉଁଠି ହେଲା ଉପତ୍ୟକା ଅଞ୍ଚଳ। ତ ସବୁ ଜାଗାରେ ଯଦି ଭୂମି ରୂପ ଅଲଗା ହେଲା, ସେଇ ଅଞ୍ଚଳରେ ଗଢ଼ି ଉଠିଥିବା ଗଛ ବି ଅଲଗା ଅଲଗା, ସେ ଅଞ୍ଚଳରେ ରହୁଥିବା ପ୍ରାଣୀମାନେ ବି ଅଲଗା ଅଲଗା, ତା ସହିତ ଉଦ୍ଭିଦମାନେ ବି ଅଲଗା ଅଲଗା ହେବେ। ତେଣୁ ସବୁ ଅଞ୍ଚଳରେ ଆମେ ସମାନ ପ୍ରକାର ପ୍ରାଣୀ, ସମାନ ପ୍ରକାର ଉଦ୍ଭିଦ, ସମାନ ପ୍ରକାରର ପ୍ରାକୃତିକ ପରିବେଶ ଦେଖିପାରିବା ନାହିଁ। ଯେହେତୁ ପ୍ରାକୃତିକ ପରିବେଶ ଅଲଗା ଅଲଗା, ସେଇ ଅନୁସାରେ ଲୋକମାନଙ୍କର ଚାଲିଚଳନ, ଖାଦ୍ୟପେୟ, କଥାବାର୍ତ୍ତା, ଭାଷା ଅଲଗା ଅଲଗା ହେବା ଆବଶ୍ୟକ, ଅଲଗା ଅଲଗା ହେଇଯିବ। ରଜତ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ପଚାରିଲା। ତ ଶିକ୍ଷକ କହିଲେ, ହଁ, ଆଞ୍ଚଳିକ ପରିବେଶ ସହିତ, ମାନେ ସେଇ ଅଞ୍ଚଳର ପରିବେଶ ଉପରେ ବୃକ୍ଷଲତା, ପ୍ରାଣୀ ଏବଂ ଲୋକମାନଙ୍କ ଚାଲିଚଳନ ଯଥେଷ୍ଟ ସମ୍ପର୍କ ରହିଛି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଆଉ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରନ୍ତି। ତାଙ୍କର ପରିବେଶ ଯାହା ଥିବ, ସେଇ ଅନୁସାରେ ସେମାନେ ଖାପ ଖୁଆଇ ଚଳିବେ। ତ ଅନେକ ସମୟରେ ଏମାନେ ପରସ୍ପର ଉପରେ ନିର୍ଭରଶୀଳ ଥାଆନ୍ତି। ପ୍ରାଣୀ ପ୍ରାଣୀ ଉପରେ ନିର୍ଭରଶୀଳ ଥାଏ, ପ୍ରାଣୀ ଉଦ୍ଭିଦ ଉପରେ ନିର୍ଭରଶୀଳ ଥାଏ, ପ୍ରାଣୀ ଭୌତିକ ଉପାଦାନ ଅର୍ଥ ଅଜୈବିକ ଉପାଦାନ ଉପରେ ନିର୍ଭରଶୀଳ ଥାଏ, ମୃତ୍ତିକା ଉପରେ ନିର୍ଭରଶୀଳ ଥାଏ, ଜଳ ଉପରେ ନିର୍ଭର ଥାଏ, ବାୟୁ ଉପରେ ନିର୍ଭର ଥାଏ। ତ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର ହୋଇ ରହିଥାନ୍ତି। ପ୍ରାଣୀ, ଉଦ୍ଭିଦ, ମନୁଷ୍ୟ ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାକୁ ଆମେ ପରିସଂସ୍ଥାରୁ, ସେଇଠୁ ପରିସଂସ୍ଥା ସୃଷ୍ଟି ହୁଏ। ତ ସୁତରାଂ ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଯେଉଁଠି ମାନେ ଖାଲି ଚିରହରିତ ଅରଣ୍ୟ ଅର୍ଥ ଖାଲି ଜଙ୍ଗଲ, ଗଛଲତା ଥିବ, ସେହିପରି ଚାରଣ ଭୂମି, ଏପରି ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର, ଏପରିକି ଏକ କ୍ଷୁଦ୍ର ପୁଷ୍କରିଣୀ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ଯେପରି ମରୁଭୂମିରେ କେଉଁ କେଉଁ ଉଦ୍ଭିଦ ଦେଖାଯାଆନ୍ତି ନା କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି, ସପ୍ତଫେଣୀ, ନାଗଫେଣୀ। ଆଉ କେଉଁ କେଉଁ ପ୍ରାଣୀ ଦେଖାଯାଆନ୍ତି ନା ଓଟ ଦେଖାଯାଆନ୍ତି। ସେପରି ଦେଖିଥିବ ତୁମେ ପର୍ବତ ଅଞ୍ଚଳରେ ମାନେ ଗଛ ଗୁଡ଼ିକ ସବୁ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଥାନ୍ତି। କ'ଣ ପାଇଁ ଥାନ୍ତି? କାରଣ ସେମାନେ ମାନେ ଆଲୋକ ସହିତ ସେମାନେ ମାନେ କ'ଣ ଆଲୋକ ପାଇବା ପାଇଁ ସେମାନେ କ'ଣ କରନ୍ତି? ବହୁତ ଉଞ୍ଚା ଉଞ୍ଚା ବଢ଼ି ଯାଇଥାନ୍ତି। ସେହିପରି ଭାବରେ ଯେଉଁଠି ହେଲା ବରଫାବୃତ ଅଞ୍ଚଳ ଅଛି, ସେଇଠି ଦେଖିବ ବଲଗା ହରିଣ ଆଉ ହେଲା ଚମରି ଗାଈ, ଯେଉଁମାନଙ୍କ ଦେହରେ ବହୁତ ବହୁତ ଚର୍ବି ଥାଏ। କାହିଁକି ଥାଏ? କାରଣ ସେମାନେ ସେଠି ବହୁତ ବରଫ ହୁଏ, ତ ତାଙ୍କୁ ବହୁତ ଗରମ ଲାଗିବା ଦରକାର। କାରଣ ବହୁତ ଥଣ୍ଡାରେ ସେମାନେ କେମିତି ରହିବେ? ତାଙ୍କ ଶରୀର ପୁରା ଲୋମଯୁକ୍ତ ଥିବ, ତାଙ୍କ ନଖ ପୁରା ତୀକ୍ଷ୍ଣ ଥିବ, ଯାହାଫଳରେ କି ବରଫରେ ସେମାନେ ଚାଲିପାରୁଥିବେ ଏବଂ ତାଙ୍କ ଦେହରେ ବହୁତ ଚର୍ବି ଥିବ, ଯାହାଫଳରେ କି ସେମାନେ ସେଠି ବଞ୍ଚିପାରିବେ। ସେହିପରି ହେଲା ଏଇ ଯେଉଁ ମରୁଭୂମି ଅଞ୍ଚଳ, ମରୁଭୂମି ଅଞ୍ଚଳରେ ଓଟ ଥାଏ। ଓଟ ହେଲା ପାଣି ନ ପିଇ ରହିପାରିବ, ତାର ଶରୀର ସେହିପରି ଭାବରେ ତିଆରି ହେଇଛି। ସେହିପରି ଭାବରେ ନଦୀରେ ମାଛ ରହିଥାଏ। ତ ମାଛ ଶରୀର ଏହିପରି ଆକୃତିର ବନା ହେଇଛି, କାରଣ ସେ ତାର ଲାଞ୍ଜ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରେ ଏବଂ କାତିରେ ସେ ଗାଲି ସାହାଯ୍ୟରେ କ'ଣ କରେ? ପାଣି, ମାନେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ ପାଣିରେ। ତ ତା ଶରୀର ସେହିପରି ଆକାର ବନା ହେଇଛି, ଯାହାଫଳରେ କି ସେ ନଦୀ ବା ମହାସାଗରରେ ରହିପାରିବ। ତ ଏହିପରି କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ, ମାନେ ଛୋଟ ଛୋଟ ମାନେ ପୋଖରୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ତାପରେ ଦେଖ, ତୁମ ଘର ପାଖ ଖେଳ ପଡ଼ିଆ ବା ପାର୍କରେ ଏହିପରି ଏକ ପରିସଂସ୍ଥା ଗଢ଼ି ଉଠିଛି କି? ହଁ, ଖେଳ ପଡ଼ିଆ ବା ପାର୍କରେ ବି, ମାନେ ଘାସ ପଡ଼ିଆରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। କିପରି ନା କେଉଁ ଉଦ୍ଭିଦ ଥାନ୍ତି? ଘାସ ଉଦ୍ଭିଦ ଥାନ୍ତି। ତା ସହିତ କେଉଁ କେଉଁ ଯେଉଁ ପ୍ରାଣୀ ଥାନ୍ତି? କେଉଁ ପ୍ରାଣୀ ଥାନ୍ତି ନା ବେଙ୍ଗ ଥାନ୍ତି, ଝିଣ୍ଟିକା ଥାନ୍ତି। ତ ସେଇ ଘାସରେ ରହିଥାନ୍ତି। ତାପରେ ସେ ଘାସ ଆମେ ବିଭିନ୍ନ ପ୍ରକାର ଅଜୈବିକ ଉପାଦାନ ବି, ଜଳ ପାଇଥାନ୍ତି, ବାୟୁ ପାଇଥାନ୍ତି, ମୃତ୍ତିକା ପାଇଥାନ୍ତି। ତ ତାକୁ ନେଇକିନା ଆମେ କ'ଣ କହିବା ନା ପାର୍କ ବା ଖେଳ ପଡ଼ିଆରେ ଘାସର ପରିସଂସ୍ଥା ଗଢ଼ି ଉଠିଥାଏ। ସେହିପରି ଭାବରେ ଏଇଠି ଲେଖା ହେଲା ଯେ ତୁମେ ଜାଣିଛ କି ଦ୍ରବ୍ୟ ବିନିମୟ ବ୍ୟବସ୍ଥା? ଦ୍ରବ୍ୟ ବିନିମୟ ଅର୍ଥ ଆମେ ଏବେ କ'ଣ କରୁଛନ୍ତି? ଟଙ୍କା ବ୍ୟବହାର କରି ଗୋଟେ ଜିନିଷ ବଦଳରେ ଗୋଟେ ଜିନିଷ ଆଣିବା ପାଇଁ ଆମକୁ କ'ଣ ଦରକାର? ଟଙ୍କା ଦରକାର। ପଇସା ଦେଲେ ଆମେ ଗୋଟେ ଜିନିଷ ଆଣିଲେ, ଧର ଅଟା ଆଣିବା, ଆମେ ପଇସା ଦେଲେ ଆମେ ଅଟା ଆଣିଲେ, ପଇସା ଦେଲେ ତେଲ ଆଣିଲେ। କିନ୍ତୁ ଆଗରୁ କ'ଣ ହେଉଥିଲା ନା ଟଙ୍କା ନଥିଲା, ଟଙ୍କା ପ୍ରଚଳନ ନଥିଲା। ସେତେବେଳେ କ'ଣ ଜିନିଷ ବଦଳରେ ଜିନିଷ ଆଣୁଥିଲେ, ଯେପରି ଗୋଟେ ବସ୍ତା ଗହମ ବଦଳରେ ଗୋଟେ ବସ୍ତା ଚାଉଳ ଆଣିବେ। ତ ଟଙ୍କା ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କହନ୍ତି। ଅର୍ଥାତ୍ ଗୋଟେ ଦ୍ରବ୍ୟ ବଦଳରେ ଆଉ ଗୋଟେ ଦ୍ରବ୍ୟ ଆଣିବ। ଯେପରି ହେଲା, ଜଣଙ୍କ ବାଡ଼ିରେ ପିଜୁଳି ହେଇଛି, ଆଉ ଜଣଙ୍କ ବାଡ଼ିରେ ଆଉ ଡାଳିମ୍ବ ହେଇଛି କିମ୍ବା ସେଓ ହେଇଛି, ସେ ପିଜୁଳି ବଦଳରେ ଡାଳିମ୍ବ ନେବ। ସେହିପରି ଭାବରେ ଆଉ ଜଣଙ୍କର ଶସ୍ୟ ହେଇଛି, ଆଉ ଜଣଙ୍କର ଡାଲି ଜାତୀୟ ଶସ୍ୟ ହେଇଛି, କାହାର ଧାନ ଚାଉଳ ଧାନ ହେଇଛି ବା ଗହମ ହେଇଛି, ସେ ଧାନ ବଦଳରେ ସେ ସୋରିଷ କିମ୍ବା ଡାଲି ଆଣିପାରିବ। ଏହିପରି ବ୍ୟବହାରକୁ, ଦ୍ରବ୍ୟ ବିନିମୟକୁ ଆମେ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ବୋଲି କହିବା। ତାପରେ ଦେଖ, ମାନବୀୟ ପରିବେଶ। ତ ମାନବୀୟ ପରିବେଶ ଆମେ କାହାକୁ କହିବା ନା, ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ସେ ନିର୍ଭର କରିଥାଏ। ଫଳରେ ପରିବେଶରେ ପରିବର୍ତ୍ତନ ହୁଏ। ସେ ଯାହା ଯାହା ତା ଦରକାର ହୁଏ, ସେ ପରିବେଶ ଉପରେ ନିର୍ଭର କଲା। ତାକୁ କଳକାରଖାନା ତିଆରି କଲା, ସେ ଜଙ୍ଗଲ କାଟିଦେଲା। ତାକୁ ଚାଷ କାର୍ଯ୍ୟ କରିବା ପାଇଁ ସେ ଜଙ୍ଗଲ କାଟିଦେଲା। ତେଣୁ ପରିବେଶ ଉପରେ ପରିବେଶକୁ ସେ ପରିବର୍ତ୍ତନ କଲା। ତାକୁ ଖାଦ୍ୟ ପାଇଁ ଖାଦ୍ୟ ଦରକାର ହେଲା, ସେ ଜଙ୍ଗଲ କାଟିଦେଲା। ତା ସହିତ ରହିବା ପାଇଁ ବାସଗୃହ ପାଇଁ ଭୂମି ଦରକାର ହେଲା, ସେ ଜଙ୍ଗଲ କାଟିଲା। ତେଣୁ ସେ ପରିବେଶ ସହିତ ପରିବେଶକୁ ପରିବର୍ତ୍ତନ କଲା କେବଳ ନିଜର ଆବଶ୍ୟକତା ପାଇଁ। କିନ୍ତୁ ଆଦିମ ମଣିଷର ଆବଶ୍ୟକତା ବହୁତ କମ୍ ଥିଲା। ବର୍ତ୍ତମାନ ଯୁଗରେ ଲୋକମାନଙ୍କର ଆବଶ୍ୟକତା ବହୁତ ଅଧିକ ହେଇଯାଉଛି, ସେଥିପାଇଁ ସେମାନେ ଜଙ୍ଗଲ କାଟି ଦେଉଛନ୍ତି। କିନ୍ତୁ ଆଗରୁ ଲୋକମାନେ କ'ଣ ଜଙ୍ଗଲ କାଟୁଥିଲେ? କାଟୁନଥିଲେ। ତାଙ୍କର ଆବଶ୍ୟକତା ବହୁତ କମ୍ ଥିଲା, ଯାହା ଥିଲା ସେମାନେ ସେଇଟାରେ ଚଳି ଯାଉଥିଲେ। କିନ୍ତୁ ଏବେ ସେହି ପ୍ରକୃତି ସହିତ ନିଜକୁ ଖାପ ଖୁଆଇ ଚଳୁଥିଲା ଏବଂ ସେମାନେ ପ୍ରକୃତି ସହିତ ନିଜକୁ ଖାପ ଖୁଆଇ ଚଳୁଥିଲେ। ତ ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତାର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। କିନ୍ତୁ ସମୟକ୍ରମ ଅନୁସାରେ ମଣିଷ ତାର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା, ବଢ଼ିଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାରେ ନୂତନ ଉପାୟମାନ ବାହାର କଲା। ସେ କୃଷି କରିବା ଜାଣିଲା, ବିଭିନ୍ନ ପଶୁଙ୍କୁ ଘରେ ରଖି ପାଳିଲା, ସ୍ଥାୟୀ ଭାବରେ ବସବାସ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ କଲା, ଖାଦ୍ୟ ଉତ୍ପାଦନ ମଧ୍ୟ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ କଲା, ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦନ ହେଲା। ତ ପରିବହନ ଦ୍ରୁତତର ହେଲା। ପ୍ରଥମେ କ'ଣ ଥିଲା? ଶଗଡ଼ ଗାଡ଼ି ଥିଲା। ତାପରେ କ'ଣ ହେଲା? ସାଇକେଲ ହେଲା। ସାଇକେଲ ହେଲା ପରେ କ'ଣ ହେଲା? ମୋଟର ସାଇକେଲ ହେଲା। ମୋଟର ସାଇକେଲ ପରେ କାର୍ ହେଲା। କାର୍ ହେଲା ପରେ ଟ୍ରକ୍ ହେଲା। ଟ୍ରକ୍ ହେଲା ପରେ ବସ୍ ହେଲା। ବସ୍ ହେଲା ପରେ ରେଳଗାଡ଼ି ହେଲା ବା ଟ୍ରେନ୍ ହେଲା। ଟ୍ରେନ୍ ହେଲା ପରେ ଏରୋପ୍ଲେନ୍ ହେଲା। ତ ଏରୋପ୍ଲେନ୍ ହେଲା ଫଳରେ ଯାହା ଫଳରେ ଗୋଟେ ଭଲ କାମ ଏହା ହେଲା, ଆମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବହୁତ କମ୍ ସମୟରେ ଯିବା ଆସିବା କରିପାରୁଛନ୍ତି। ତ ଧୀରେ ଧୀରେ କିପରି ଉନ୍ନତ ହେଲା, ସେ କଥାଟି କୁହାଯାଇଛି। ତ ସୂଚନା ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଏବଂ ସୁବିଧା ହେଲା। ତ ଆଗରୁ କ'ଣ ହେଲା? ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଖବର ପଠାଇବା ପାଇଁ ସେ ଚିଠି ବ୍ୟବସ୍ଥା ଥିଲା, ତ ତାହା ବହୁତ ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ରେ, ଇମେଲରେ, ଫୋନରେ ସାଙ୍ଗେ ସାଙ୍ଗେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମାନେ ଗୋଟେ ସେକେଣ୍ଡ ବି ଲାଗୁନି, ଗୋଟେ ମିନିଟ୍ ବି ଲାଗୁନି ସେ ସାଙ୍ଗେ ସାଙ୍ଗେ ଖବର ପହଞ୍ଚେଇ ଦେବା ପାଇଁ। ତ ବହୁତ ସୁବିଧା ହେଲା। ତ ଆମେ ଦୂର ଦୂରାନ୍ତର ଖବର ଜାଣିବା ପାଇଁ କିପରି ଜାଣୁଛନ୍ତି? ବର୍ତ୍ତମାନ ନ୍ୟୁଜ୍ ପେପରରେ, ରେଡ଼ିଓରେ, ଟେଲିଭିଜନରେ, ଇଣ୍ଟରନେଟ୍ ଦ୍ୱାରା ଆମେ ଘରେ ବସିକି ଗୋଟେ ସ୍ଥାନରେ ଖବରକୁ ଆମେ ସାଙ୍ଗେ ସାଙ୍ଗେ ଆମେ ପାଇପାରୁଛନ୍ତି। ନ୍ୟୁଜ୍ ପେପରରେ କ'ଣ ତାକୁ 24 ଘଣ୍ଟା ଲାଗୁଛି ଗୋଟେ ସ୍ଥାନର ଖବରକୁ ଆମେ ଜାଣିବା ପାଇଁ। କିନ୍ତୁ ଆମେ ବର୍ତ୍ତମାନ ଇଣ୍ଟରନେଟ୍ ସାହାଯ୍ୟରେ ବା ଟେଲିଭିଜନ ସାହାଯ୍ୟରେ ଆମେ ଦୂର ଦୂରାନ୍ତରର ଖବରକୁ ବହୁତ ଶୀଘ୍ର ଜାଣିପାରୁଛୁ। ତ ମଣିଷ ଜୀବନଧାରା ପରିବେଶ ଉପରେ, ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଖରାଦିନେ ତୁମକୁ ତରଭୁଜ, ଶୀତଦିନେ ଗରମ ମୁଢ଼ି ଆଉ ବାଦାମ ଭଜା ଖାଇବାକୁ କାହିଁକି ଭଲ ଲାଗେ? ତୁମେ କେବେ ଚିନ୍ତା କରିଛ? କାରଣ ଖରାଦିନେ ତରଭୁଜ କ'ଣ ବହୁତ ଥଣ୍ଡା ଲାଗେ, ଥଣ୍ଡା ଲାଗେ। ତ ଖରାଦିନେ ବହୁତ ଗରମ ହେଇଥାଏ, ସେଥିପାଇଁ ଆମକୁ ତରଭୁଜ ଖାଆନ୍ତି। ସେ ଶୀତଦିନେ ଆମକୁ ବହୁତ ଶୀତ ଲାଗୁଥାଏ, ତେଣୁ ଆମେ ଗରମ ଗରମ ଜିନିଷ ଖାଇବା ପାଇଁ ପସନ୍ଦ କରିବା। ଖରାଦିନେ ଆମେ ଥଣ୍ଡା ଜାତୀୟ ଦ୍ରବ୍ୟ ପିଅନ୍ତି, କିନ୍ତୁ ଶୀତଦିନେ ଆମେ ଗରମ ଗରମ ଚାହା ପିଅନ୍ତି। ତ ସେଇଥିପାଇଁ ଆମକୁ ମାନେ ପ୍ରତି ଋତୁ ଅନୁସାରେ ଆମେ ଅଲଗା ଅଲଗା ଜିନିଷ ଖାଇଥାନ୍ତି। ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ପ୍ରକୃତି ସହିତ ମାନବ ପରିବେଶ ସହିତ ଆଜି ଏବେ କ'ଣ ହେଲା ନା, ଲୋକମାନେ କ'ଣ କଲେ ନା ଗଛ କାଟିଦେଲେ, ଯାହାଫଳରେ କି ଅକ୍ସିଜେନ୍ ବା ଅମ୍ଳଜାନର ଅଭାବ ହେଇଗଲା, ଯାହାଫଳରେ କି ପ୍ରକୃତିର ସନ୍ତୁଳନଟି ମାନେ ରକ୍ଷା ହେଇପାରିଲା ନାହିଁ, ଯାହାଫଳରେ କି ଆଜି ଆମେ ବହୁତ ହଇରାଣରେ ପଡ଼ିଛନ୍ତି। ତ ସେଇଥିପାଇଁ ପ୍ରକୃତି ସହିତ ମାନବର ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରକୃତିକୁ ବି ଆମେ ସେତିକି ତାକୁ ସମ୍ମାନ ଦେବା ବା ପ୍ରକୃତି ସହିତ ଆମେ ଖେଳ ମାନେ ନ ଖେଳିକି, ବା ଆମେ ଯଦି ଗଛ କାଟୁଛନ୍ତି ସେଇ ଅନୁସାରେ ଆମେ ଗଛକୁ ଲଗେଇବା ପାଇଁ ପଡ଼ିବ। ଯଦି ଆମେ ଗୋଟେ ଗଛ କାଟୁଛନ୍ତି, ତାହେଲେ ଆମକୁ 5ଟା ଗଛ ଲଗେଇବା ପାଇଁ ପଡ଼ିବ ସେଇ ଜାଗାରେ। ତ ଏଇପରି ଭାବରେ ପ୍ରକୃତି ସହିତ ମାନବର ସନ୍ତୁଳନ ରକ୍ଷା ହେଲେ ଆମେ କ'ଣ ହେବା ନା ମାନେ ତିଷ୍ଠି ପାରିବା ବା ବଞ୍ଚିପାରିବା। ସୁତରାଂ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମଣିଷ ବେଶ ଯତ୍ନବାନ ବା ଯତ୍ନଶୀଳ ହେବା ଉଚିତ। ମାନେ ସେ ଯଦି ପରିବେଶ ସହିତ ସେ ମାନେ ରହିବା ପାଇଁ ଚାହୁଁଛି, ତାହେଲେ ପରିବେଶକୁ ସେ ଯଦି ବ୍ୟବହାର କରୁଛି, ତାହେଲେ ସେଇ ଅନୁସାରେ ସେ ଯତ୍ନଶୀଳ ହେବ। ଯେତିକି ଦରକାର, ଯେତିକି ଆବଶ୍ୟକତା, ସେ ସେତିକି ବ୍ୟବହାର କରିବ। ଅଯଥା ସେ ଖର୍ଚ୍ଚ କରିବ ନାହିଁ ବା ଅଯଥା ବ୍ୟୟ କରିବ ନାହିଁ। ଯେତିକି ଆବଶ୍ୟକ ସେତିକି ବ୍ୟୟ କରିବା ଉଚିତ। ଏଇଠି ଦେଖ ଦେଲା ତୁମ ପାଇଁ କାମରେ ତୁମ ଆଖପାଖରେ ରହୁଥିବା ବୟସ୍କ ଲୋକଙ୍କ ସହିତ କଥାବାର୍ତ୍ତା କରି ନିମ୍ନୋକ୍ତ କେତୋଟି ତଥ୍ୟ ସଂଗ୍ରହ କର। ଯେପରି ସେ ତୁମ ବୟସର ଥିବାବେଳେ ଆଖପାଖରେ ଦେଖିଥିବା ବୃକ୍ଷଲତା, ଯେଉଁଟାକି ବି ବର୍ତ୍ତମାନ ଆଉ ନାହିଁ। ଆଗକାଳରେ ଏତେ ପରିବେଶ ପ୍ରଦୂଷଣ ହେଉନଥିଲା, କାହିଁକି ନା ଏତେ କଳକାରଖାନା ନଥିଲା, ଏତେ ଗାଡ଼ି ମଟର ଯିବା ଆସିବା କରୁନଥିଲା, ଲୋକମାନଙ୍କ ଯେତିକି ଆବଶ୍ୟକତା ଥିଲା ସେଇ ଅନୁସାରେ ଚାଲୁଥିଲେ। ତ ବର୍ତ୍ତମାନ ବି ଆମକୁ ସେମିତି କରିବା ପାଇଁ ପଡ଼ିବ। ଯଦି ଆମକୁ ଅତି ଆବଶ୍ୟକ ଅଛି, ତାହେଲେ ଆମକୁ ଗାଡ଼ି ବାହାର କରି ଯିବା ପାଇଁ ପଡ଼ିବ। ଯଦି ସେ ଜିନିଷଟି ଆମକୁ ପାଖରେ ମିଳିଯାଉଛି, ତାହେଲେ ଆମେ କାହିଁକି ଗାଡ଼ି ଅଯଥା ଖର୍ଚ୍ଚ, ମାନେ ଗାଡ଼ି ବ୍ୟୟ କରି, ମାନେ ଗାଡ଼ିକୁ ଚଲେଇକି ଯିବା? ଯଦି ଆମ ପାଖରେ ମିଳୁଛି, ଆମେ ଚାଲିକି ବି ଯାଇପାରିବା। ସେଇ ଅନୁସାରେ ଆମ ପରିବେଶ ବି ପ୍ରଦୂଷଣ ହେବନି। ଗାଡ଼ିରୁ ବାହାରୁଥିବା ବିଷାକ୍ତ ଧୂଆଁ ଆମ ପରିବେଶକୁ ପ୍ରଦୂଷଣ କରିବନି। ଯାହା ଦରକାର, ଯେତିକି ଦରକାର ଆମେ କିଣିବା। ଆମେ ଚାହିଁଲେ ଯେଉଁଟା ମାନେ ଆମ ପାଖରେ ଅଛି ସେତିକି ଜିନିଷ କିଣିପାରିବା, ଅଯଥା ଆମେ ଖର୍ଚ୍ଚ କରିବା ନାହିଁ। ତ ସେମାନେ ଘର ଭିତରେ ଖେଳୁଥିବା ଖେଳ, ସେମାନେ କେଉଁ କେଉଁ ଖେଳ ଘର ଭିତରେ ଖେଳୁଥିଲେ, ତୁମେ ସେମାନଙ୍କ ସହିତ ଆଲୋଚନା କରି ଲେଖିବ। ସେହିପରି ତୁମ ବୟସରେ ତାଙ୍କର ପ୍ରିୟ ଫଳ କ'ଣ ଥିଲା? ଖରା ଏବଂ ଶୀତରୁ ରକ୍ଷା ପାଇବା ପାଇଁ ସେମାନେ କ'ଣ ସବୁ କରୁଥିଲେ? ତା ସହିତ ତୁମେ ପାଇଥିବା ଉତ୍ତରକୁ ପଟିରେ ଲେଖିବ ଏବଂ କାନ୍ଥରେ ଟାଙ୍ଗ ଆଉ ବୁଲେଟିନ୍ ଆକାରରେ ପ୍ରକାଶ କର ଯେ ସେମାନେ କ'ଣ କରୁଥିଲେ, ଆମେ ବର୍ତ୍ତମାନ କ'ଣ କରୁଛନ୍ତି। ତେଣୁ ବର୍ତ୍ତମାନ ଆମକୁ ସଜାଗ ହେବା ପାଇଁ ପଡ଼ିବ। ଆମକୁ ଯଦି ଦରକାର ବା ଆବଶ୍ୟକ, ଆମେ ସେତିକି ପରିବେଶରୁ ମାନେ ଆମେ ଗ୍ରହଣ କରିବା, ଆଉ ନହେଲେ ବାକି ଆମେ ପରିବେଶକୁ ସୁରକ୍ଷା ଦେବା, ତାହେଲେ ଆମେ ସୁରକ୍ଷାରେ ରହିବା। ଏହା ଥିଲା ଆମର ବିଷୟବସ୍ତୁ। ଏହାପରେ ଆମେ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା।